ପିଲାମାନେ, ତୁମର କଣ୍ଟିନ୍ୟୁ କ୍ଲାସ୍ ଚାଲୁଛି, ସବୁଦିନ କ୍ଲାସ୍ ଚାଲୁଛି। ତ ଦେଖିପାରୁଥିବେ, ସବୁ ଭିଡ଼ିଓ ତୁମମାନଙ୍କର ଗୋଟେ ଗୋଟେ ସେଣ୍ଡ ହେଉଛି। ସବୁ ଚାପ୍ଟର ଟ୍ରାଏ କରାଯାଉଛି ତୁମମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ। ତ ଇଂଲିଶର ପ୍ରଥମେ ଆମେ ଦୁଇଟି ଚାପ୍ଟର ହିଁ କମ୍ପ୍ଲିଟ୍ କରିସାରିଲେଣି, ସାଇନ୍ସର ଗୋଟେ ଚାପ୍ଟର କରିସାରିଲେଣି, ଆଉ ଗୋଟେ ଚାପ୍ଟର କରିକି ତା କ୍ୱେଶ୍ଚନ୍ ଆନ୍ସର୍ ବି କରିସାରିଲେଣି। ତ ମୁଁ ଆଶା କରୁଛି ସମସ୍ତେ ଭିଡ଼ିଓକୁ ଭଲ ଭାବରେ ଦେଖୁଥିବ ଆଉ ପ୍ରାକ୍ଟିସ୍ କରୁଥିବ। ଯଦି ତୁମେ ଚାହୁଁଛ ଆଦର୍ଶର ଗୋଟେ ସିଟ୍ ତୁମମାନଙ୍କୁ ମିଳୁ, ତାହେଲେ ତୁମେମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖି ପ୍ରାକ୍ଟିସ୍ କରୁଥିବ। ସେଟା ନଥାଏ ନା, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ କରୁଛି ଏଇ ଭିଡ଼ିଓ ଇଂଲିଶ ମିଡ଼ିୟମ୍ ପିଲାଙ୍କ ପାଇଁ, କାହିଁକିନା ମୁଁ ଯେଉଁ କ୍ୱେଶ୍ଚନ୍ ଲେବୁଲଟା ଆଣୁଛି, କ୍ୱେଶ୍ଚନ୍ ଆଣୁଛି, ସେମାନେ ସେଇ କ୍ୱେଶ୍ଚନ୍କୁ ଓଡ଼ିଆ ମିଡ଼ିୟମ୍ ପିଲା ବୁଝିବା କଷ୍ଟକର ହେଇଯିବ। କାହିଁକିନା ଓଡ଼ିଆ ମିଡ଼ିୟମ୍ ପିଲାଙ୍କର ଓଡ଼ିଆରେ ଆସିବ କ୍ୱେଶ୍ଚନ୍। ଆଉ ମୁଁ ଟ୍ରାଏ କରିବି କ୍ଲାସ୍ ଓଡ଼ିଆରେ ଆଣିବା ପାଇଁ ଆଉ ଇଂଲିଶରେ ବି ଆଣିବା ପାଇଁ। ବର୍ତ୍ତମାନ କିନ୍ତୁ ମୁଁ ସମୟ ମୋ ପାଖରେ ସେତିକି ନାହିଁ, ମୁଁ ଦୁଇଟା ଲାଙ୍ଗୁଏଜ୍ର କ୍ଲାସ୍ କରିବା କଷ୍ଟକର ହେଇଯିବ। ତ ମୁଁ ବର୍ତ୍ତମାନ ଇଂଲିଶ ମିଡ଼ିୟମ୍ ପାଇଁ ବେଶୀ ଫୋକସ୍ କରୁଛି। ତ ବହୁତ ଶୀଘ୍ର ମୁଁ ଟ୍ରାଏ କରିବି ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ବି ଓଡ଼ିଆରେ କ୍ୱେଶ୍ଚନ୍ ଆଣିବା ପାଇଁ ଆଉ ଡିସ୍କସନ୍ କରିବା ପାଇଁ। କିନ୍ତୁ ଯେଉଁ ବହିଟା ମୁଁ ତୁମର ଦେଖାଉଛି, ସେଇ ବହିର ଲିଙ୍କ୍ ତୁମକୁ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଡେସ୍କ୍ରିପସନ୍ରେ ଚେକ୍ କରିଦେବ, ସେଇ ବହିର ଲିଙ୍କ୍ ତୁମେମାନେ ପାଇଯିବ। ଆଉ ଏଇ ବହିଟି NCERT ବହି ରହୁଛି, ଆଉ ଯେଉଁଟାକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ଏହି ବହି ରହୁଛି। ତ ବହିର ନାଁ ରହୁଛି ମ୍ୟାଥ୍ସ ମେଳା, ଯେଉଁଟାକି କ୍ଲାସ୍ 5ରେ ରହୁଛି। ଏଇ ଚାପ୍ଟର ଦେଖ, ଏଇଟାରେ ମୁଁ ତୁମମାନଙ୍କୁ ସିଲାବସ୍ ଦେଖାଉଛି। ସେ ସିଲାବସ୍ଟିକୁ ପ୍ରଥମେ ତୁମେ ଦେଖ, ଆଉ ତୁମେ ଯାଇକି ଓଡ଼ିଆ ମିଡ଼ିୟମ୍ ପିଲାଙ୍କର ବହି ଚେକ୍ କରିବ, ତାଙ୍କ ବହିର ବି ସେମ୍ ସିଲାବସ୍ ରହୁଛି। ତୁମେମାନେ କହିବ, ସାର୍, ଓଡ଼ିଆ ମିଡ଼ିୟମ୍ ବହି କାହିଁ ତ ଆପଣ ପଢ଼ାଉଛନ୍ତି, ଆମେ ତ ଇଂଲିଶ ମିଡ଼ିୟମ୍, ଆମ ବହି ପଢ଼ାଇଲେ ଆମର କ୍ୱେଶ୍ଚନ୍ ଆସିବ ନା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଦର୍ଶ ଏଇଥର ତ ବହି ଚେଞ୍ଜ କରୁଛି। ଆଗରୁ ଆଦର୍ଶ ଯେଉଁ କ୍ୱେଶ୍ଚନ୍ ଆସୁଥିଲା, ସେଇଟା ଓଡ଼ିଆ ମିଡ଼ିୟମ୍ ବହିରୁ ଆସୁଥିଲା। ସେଥିପାଇଁ ଆମେ ଓଡ଼ିଆ ମିଡ଼ିୟମ୍ ବହିଟାକୁ ପଢ଼ିଲେ ତ ଆମର ଏଥର କ୍ୱେଶ୍ଚନ୍ ଯେଉଁ ଆସିବ, ଆରାମସେ ଆମେ ସବୁ ଆଟେମ୍ପ୍ଟ କରିପାରିବା। ଆଉ ମ୍ୟାଥର ଯେଉଁ ହିସାବରେ ଆମେ ପଢ଼ିଥାଉ, ତାହାର ସେ ଭାଷ୍ଟ ଲେବୁଲ୍ର ପକାଇଥାଏ, ମାନେ ପକାଇବା ଚାନ୍ସଟା ତାର ହାର୍ଡ଼ ନୁହଁ, ମଡ଼ରେଟ୍ ଲେବୁଲ୍ର କ୍ୱେଶ୍ଚନ୍ ପକାଇଥାଏ। ତୁମେମାନଙ୍କୁ ବହୁତ କିଛି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତୁମେମାନେ ଲକ୍ଷ୍ୟ ରଖ, ଏଠି ଯେଉଁ ଚାପ୍ଟର ଗୁଡ଼ାକ ଲେଖା ଅଛି, ସେ ଚାପ୍ଟର ଗୁଡ଼ିକୁ ଆମେ ବର୍ତ୍ତମାନ ଗୋଟେ ଗୋଟେ କରି ପଢ଼ିବା। ଆଉ ଦେଖିବ, ଓଡ଼ିଆ ମିଡ଼ିୟମ୍ ବହିରେ ଦେଖିବ, ସେ ଚାପ୍ଟରଟା ପୁରା ସେମ୍ ଥିବ। ଫାର୍ଷ୍ଟ ଚାପ୍ଟରଟା ନାଁ ହେଉଛି We the Travellers One। Chapter 2 ନାଁ ରହୁଛି ଫ୍ରାକ୍ସନ୍। ଚାପ୍ଟର 3 ରହୁଛି Angles as Turns। Chapter 3 ରହୁଛି, ଚାପ୍ଟର 4 ରହୁଛି We the Travellers Two and chapter 5 ରହୁଛି Far and Near। Chapter 6, The Dairy Farm। Chapter 7, Shape and Pattern। Chapter 8, Weight and Capacity। Chapter 9, Coconut Farm। Chapter 10, Symmetrical Design। Chapter 11, Grandmother's Quilt and chapter 12, Racing Seconds and chapter 13, Animals Jumps। Chapter 14, Maps and Location and chapter 15, Data through Pictures। ଏତିକି ତୁମର ଚାପ୍ଟର ଦେଇଛି। ତା ଛଡ଼ା ଆମେ ଆହୁରି ମୁଁ ତୁମର ଏକ୍ସଟ୍ରା ରିଜନିଂର କିଛି କ୍ୱେଶ୍ଚନ୍ ଯେଉଁଟାକି ତୁମ ପାଇଁ ଆଣିବି, ପ୍ୟାଟର୍ନସ୍ ଆଣ୍ଡ ରିଜନିଂ କ୍ୱେଶ୍ଚନ୍ କିଛି ଆଣିବି, ଯେଉଁଟାକି ତୁମର କ୍ୱେଶ୍ଚନ୍ ପଡ଼ିଥାଏ। ଆଉ କିଛି କ୍ୱେଶ୍ଚନ୍ ତୁମକୁ ଏକ୍ସଟ୍ରା କିଛିଟା ଚାପ୍ଟର, ଦୁଇଟା କି ତିନିଟା ଚାପ୍ଟର ଏକ୍ସଟ୍ରା ମୁଁ ପଢ଼େଇବି, ଯେଉଁଟା ତୁମ ବହିର ନାହିଁ, ଯେଉଁଟାକି ଆସିବାର କ୍ୱେଶ୍ଚନ୍ ଗୋଟେ ଗୋଟେ ଆସିଯାଇଥାଏ, ସେଟାକୁ ବି ପଢ଼େଇବି। ତ ପିଲାମାନେ, ତୁମେ ଯଦି କଣ୍ଟିନ୍ୟୁ କରିବ କ୍ଲାସ୍, ତାହେଲେ ତୁମେ ଜାଣିପାରିବ କ'ଣ ପଢ଼ା ହେଉଛି, କ'ଣ ନାହିଁ। ଆଉ ପ୍ରତ୍ୟେକ କ୍ଲାସ୍ରେ ପ୍ରତ୍ୟେକ ଚାପ୍ଟର ସରିଲା ପରେ ମୁଁ ତା'ର କିଛିଟା ରିଲେଟେଡ଼୍ କ୍ୱେଶ୍ଚନ୍ ଆଣୁଛି, ତାକୁ ବି ଆମେ ପ୍ରାକ୍ଟିସ୍ କରୁଛନ୍ତି, ଡିସ୍କସନ୍ କରୁଛନ୍ତି ଭିଡ଼ିଓରେ। ତ ତୁମେମାନେ ଯଦି କଣ୍ଟିନ୍ୟୁ କରିବ, ତାହେଲେ ତୁମେ ବୁଝିପାରିବ, ନହେଲେ ତୁମକୁ କୌଣସି ଜିନିଷ ବୁଝା ପଡ଼ିବନି ଆଉ କ୍ଲାସ୍ଟି ବୋରିଂ ଲାଗିବ। ତ ଚାଲ, ତ ପ୍ରଥମେ ଷ୍ଟାର୍ଟ କରିବା ଏଇ ଭିଡ଼ିଓରେ ପ୍ରଥମ ଚାପ୍ଟର We the Travellers One, ସେଇ ଚାପ୍ଟରଟି ଷ୍ଟାର୍ଟ କରିବା। ସମସ୍ତେ ଭଲ ଭାବରେ ଲକ୍ଷ୍ୟ ରଖ କ'ଣ ସେଇ ଚାପ୍ଟର ଅଛି। ପୁରା ଟୋଟାଲ୍ ଉପରେ ବଢ଼ିଆ ସେ ବୁଝାଇଦେବି। ଯେତିକି ରିଲେଟେଡ଼୍ କ୍ୱେଶ୍ଚନ୍ ତୁମେ ଆରାମସେ କରିପାରିବ। ତୁମେମାନେ ପ୍ରଥମେ ଦେଖ, ଚାପ୍ଟରଟା ନାଁ ରହୁଛି We the Travellers One। ଆଉ ଏଇ ଚାପ୍ଟରରେ ଆମେ କ'ଣ ପଢ଼ିବା, ତୁମମାନଙ୍କୁ ମୁଁ ଜଣାଇ ଦେଉଛି କ'ଣ ଆମେ ପଢ଼ିବା। ଏଇ ଚାପ୍ଟରରେ ଆମେ ବେସିକାଲି ନମ୍ବର ସିଷ୍ଟମ୍ ଉପରେ ପଢ଼ିବା। ତ ଏ ନମ୍ବର ସିଷ୍ଟମ୍ କରିବା ପୂର୍ବରୁ ସବୁ ଲେଖା ହେଇଛି, ମୁଁ ଏଠି ତା ପୂର୍ବରୁ କିଛିଟା ନୋଟ୍ କରୁଛି, ଯେଉଁଟାକି ତୁମେମାନେ ନୋଟ୍ କରିବ। ବୁଝିପାରିଲ? କିଛିଟା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିଥାଏ, ଯେଉଁଟା ମୁଁ ଏଠାରେ ନୋଟ୍ କରିବି, ତୁମେମାନେ ବି ତୁମ କପିରେ ନୋଟ୍ କରିବ। ଟିକେ ହ୍ୟାଣ୍ଡ ରାଇଟିଂ ଇଏ ରହିବ, ଡିଫରେଣ୍ଟ ରହିବ, ତ ଟିକେ ଆଡ଼ଜଷ୍ଟ କରିଦେବ। ନ ବୁଝିପାରିଲେ କମେଣ୍ଟ କରିବ। ଫାଷ୍ଟ ରହିଲା, ମୁଁ ତୁମମାନଙ୍କୁ ପଚାରିବାକୁ ଚାହୁଁଛି ଡିଜିଟ୍। ଯଦି ଜଣେ କହିବ ଡିଜିଟ୍ କ'ଣ, ତାହେଲେ ତୁମେ ସେଠି କ'ଣ କହିବ? ଡିଜିଟ୍ର ଆନ୍ସର୍ କ'ଣ ଦେବ? ଯଦି ଜଣେ ତୁମକୁ ପଚାରିଲା, "What is digit? How many digit is present? Okay, how many digit, total number of digit?" ତାହେଲେ ତୁମେ ତାକୁ ଆନ୍ସର୍ କହିବ 0, 1, 2, 3, 4, 5, 6, 7, 8 and 9। ଏଇ 10ଟି ଡିଜିଟ୍ ଆମର ରହୁଛି। ଟୋଟାଲ୍ କେତେଟା 10 ଡିଜିଟ୍ ରହୁଛି? 10ଟି ଡିଜିଟ୍। ତେବେ ଡିଜିଟ୍ର କାମ କ'ଣ? ଏଇ ଡିଜିଟ୍ ମାନଙ୍କୁ ନେଇ we have to make the number using this digit. ଏକୁ ଛାଡ଼ି ଆଉ କୌଣସି ଡିଜିଟ୍କୁ ନେଇ ଆମେ ନମ୍ବର ବନାଇ ପାରିବା ନାହିଁ। ତୁମେ କହିବ, ସାର୍, ନମ୍ବର ତାହେଲେ କ'ଣ? ନମ୍ବର ସପୋଜ୍ ମୁଁ ତୁମକୁ କହିଲି, ଗୋଟେ ନମ୍ବର ମୁଁ ଲେଖୁଛି 10। 10 ଭିତରେ ତୁମେ କହିବ, ସାର୍, 10 ଭିତରେ କେଉଁ କେଉଁ ଡିଜିଟ୍ ରହୁଛି? ନା, 10 ଭିତରେ ଦୁଇଟା ଡିଜିଟ୍ ରହୁଛି, ଗୋଟେ ରହୁଛି 1, ଆଉ ଗୋଟେ ରହୁଛି 0। ତାହେଲେ ଏଇ 1 ଆଉ 0କୁ ନେଇ, 1 ଆଉ 0ର ଯେଉଁ ମେକ୍ ନମ୍ବରଟା ମେକ୍ କରୁଛି, ସେଇଟା ହେଲା 10। ତୁମେମାନେ ମନେ ରଖିବ, ନମ୍ବର କେମିତି ବନୁଛି ନା ଡିଜିଟ୍ ମାନଙ୍କୁ ନେଇକି। Total number of digit, total number of digit ହେଲା 10ଟି। କେତେଟା ରହୁଛି? 10ଟି, ମାନେ 10ଟି। ଟୋଟାଲ୍ ନମ୍ବର ଅଫ୍ ଡିଜିଟ୍ କେତେଟା ରହୁଛି? 10, 10ଟି। ଓକେ, ନମ୍ବର ଅଫ୍ ଡିଜିଟ୍ ରହୁଛି 10। Number of digit, number of digit କେତେ ହେଇଯାଉଛି ପିଲାମାନେ? 10। ବୁଝିପାରିଲ? ଏବେ ଚାଲ, ତାପରେ ମୁଁ ତୁମକୁ କହୁଛି ପିଲାମାନେ, ତୁମର ସବୁଠାରୁ ତୁମେ ଯାହା କରୁଛ, ତୁମେ ନୋଟ୍ ଲେଖିବ, ନୋଟ୍ କରିବ। ନୋଟ୍ କଲେ ତୁମେ ବୁଝିପାରିବ। ସ୍ମଲେଷ୍ଟ, ମୁଁ ଯାହା ଲେଖୁଛି ତୁମେ ମୋ ସହିତ ଲେଖି ଚାଲ। Smallest two digit number, smallest two digit number କିଏ ପିଲାମାନେ? 10। ତାଠାରୁ ଆଉ ସ୍ମଲେଷ୍ଟ କେହି ନାହାନ୍ତି। ଯଦି କହିବେ ତୁମେ 9, 9 ଗୋଟେ ୱାନ୍ ଡିଜିଟ୍ ବାଲା ନମ୍ବର ହେଇଯିବ। ପୁଣି ପଚାରିବ ସ୍ମଲେଷ୍ଟ, ମୁଁ ଯାହା ଲେଖୁଛି ତୁମେ ଲେଖି ଚାଲିବ, ନ ବୁଝିପାରିଲେ କମେଣ୍ଟ କରିବ। ସ୍ମଲେଷ୍ଟ ଥ୍ରୀ ଡିଜିଟ୍, ନୋଟ୍ ଟାଇପ୍ରେ ରହିବ, ଲେଖି ଚାଲିବ ସବୁ। Smallest three digit number 100। Smallest four digit number 1000। ଏଟାକୁ ମନେ ରଖିବ ତୁମେ ସବୁ। ସେଇଭଳି ଭାବରେ ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର 10,000। ଏଇସବୁ ଜିନିଷଟା ତୁମେ ବେସିକାଲି ମନେ ରଖିବ, କ୍ୱେଶ୍ଚନରେ ପଚାରି ଦେଇଥାଏ। ପୁଣି ପଚାରିବ smallest six digit number, smallest six digit number ତୁମେ ଲେଖିବ 1 ଲାଖ। ଏତିକି ପର୍ଯ୍ୟନ୍ତ ପଚାରିବ। ଯଦି ଅଧିକ ପଚାରେ, ତାହେଲେ ତାକୁ କରିହେବ ଆରାମସେ, କ୍ୱେଶ୍ଚନ୍ କଲେ ଜାଣିପାରିବ। ତ ଏତିକି ପର୍ଯ୍ୟନ୍ତ ସ୍ମଲେଷ୍ଟ ପଢ଼ିଲେ। ସେଇଭଳି ଭାବରେ ଲାର୍ଜେଷ୍ଟ ପଢ଼ିବା। ଲାର୍ଜେଷ୍ଟ ୱାନ୍ ନୋଟ୍ କରି ଚାଲିବ ପିଲାମାନେ। ମ୍ୟାଥ୍ ଗୋଟେ ଏମିତି ଜିନିଷ, ନୋଟ୍ କରିବ, ପ୍ରାକ୍ଟିସ୍ କରିବ ଯେତେ, ତୁମମାନଙ୍କର ସେତେ ବଢ଼ିଆ ହେବ। Largest one digit, largest one digit number, largest one digit number is 9. Largest two digit number, largest two digit number note କରିଚାଲ, ନୋଟ୍ କରିଚାଲ ପିଲାମାନେ। ମୁଁ ଯାହା ଲେଖୁଛି ବୁଝେଇ ବୁଝେଇ ଲେଖୁଛି, ନୋଟ୍ କରିଚାଲ। 99। Largest three digit number, three digit number, largest three digit number equal to 999. ତାପରେ ପଚାରିବ largest four digit number, largest four digit number 9999. Largest 5 digit number, 5 digit number, largest 5 digit number 99,999, sorry, 99,999. This is the largest 5 digit number. And last, largest 6 digit number, largest 6 digit number is equal to 9,99,999. This is the most important points, students, you should remember it. If you remember everything, then it will be help for you in your exam. Okay, most of the things will come in these questions, that is how to get largest, how to get smallest two digit number, okay, with the help of a largest number, largest one digit number. ଦେଖ, ଏଟା ଗୋଟେ ହେଡ଼ିଂ ରହିବ, ତୁମେ ବୁଝିପାରିବ। ସ୍ମଲ୍ ସପୋଜ୍ ମନେକର ମୁଁ ଲେଖୁଛି 9, ବୁଝ ମୋ କଥାଟା ବୁଝ। ମୁଁ ଲେଖୁଛି କ'ଣ? 9। 9 ସହିତ ଯେତେବେଳେ ମୁଁ 1 ଟିକେ ଆଡ଼୍ କରୁଛି, ତ ମୋର ଆସୁଛି 10। ତୁମମାନଙ୍କୁ ପିଲାମାନେ ମୁଁ କହିଥିଲି ନା, 10ଟା କ'ଣ ସ୍ମଲେଷ୍ଟ ଟୁ ଡିଜିଟ୍ ନମ୍ବର? 10ଟା ସ୍ମଲେଷ୍ଟ ଟୁ ଡିଜିଟ୍ ନମ୍ବର ନୁହେଁ କି? ଦେଖ ତ, ଯଦି 10ଟା ଯଦି ସ୍ମଲେଷ୍ଟ ଟୁ ଡିଜିଟ୍ ନମ୍ବର ହେଉଛି, ମୁଁ କ'ଣ କରୁଛି ନା ଲାର୍ଜେଷ୍ଟ ୱାନ୍ ଡିଜିଟ୍ ନମ୍ବର ସହିତ ଯେତେବେଳେ 1 ଆଡ଼୍ କରିଦେଉଛି, ସ୍ମଲେଷ୍ଟ ଟୁ ଡିଜିଟ୍ ନମ୍ବର ବାହାରୁଛି। ଲାର୍ଜେଷ୍ଟ ଟୁ ଡିଜିଟ୍ ନମ୍ବର ସହିତ ଯେତେବେଳେ ମୁଁ 1 ଆଡ଼୍ କରିଦେଉଛି, ମୁଁ ସ୍ମଲେଷ୍ଟ ଥ୍ରୀ ଡିଜିଟ୍ ନମ୍ବର ପାଉଛି। ଲାର୍ଜେଷ୍ଟ ଥ୍ରୀ ଡିଜିଟ୍ ନମ୍ବର ସହିତ ଯେତେବେଳେ ମୁଁ 1 ନା ଗ୍ରେଟେଷ୍ଟ ଥ୍ରୀ ଡିଜିଟ୍ ନମ୍ବର ସହିତ ଯେତେବେଳେ ମୁଁ 1 ଆଡ଼୍ କରିଦେଉଛି, ମୁଁ ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର ପାଉଛି। ସେଇଭଳି ଭାବରେ ଗ୍ରେଟେଷ୍ଟ ଫୋର୍ ଡିଜିଟ୍ ନମ୍ବର ସହିତ ଯେତେବେଳେ ମୁଁ 1 ଆଡ଼୍ କରିଦେଉଛି, ମୁଁ ପାଉଛି କ'ଣ ନା ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର ପାଉଛି। ସେଇଭଳି ଭାବରେ ମୁଁ ଯେତେବେଳେ ଗ୍ରେଟେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର ସହିତ ମୁଁ ଯେତେବେଳେ 1 ଆଡ଼୍ କରୁଛି, ମୁଁ ପାଉଛି ସ୍ମଲେଷ୍ଟ ସିକ୍ସ ଡିଜିଟ୍ ନମ୍ବର ପାଉଛି। ତ ତୁମମାନଙ୍କର ପାଇଁ ରହିଲା ପିଲାମାନେ, କ'ଣ ରହୁଛି କ୍ୱେଶ୍ଚନ୍, ତୁମକୁ ପଚାରିଦେବ question, how we get smallest six digit number if you have greatest five digit number? Option ଦେଇଦେବ ଆଡ଼୍ 1, ଅପସନ୍ ଦେଇଦେବ ସବଟ୍ରାକ୍ଟ 1, ଏଇଭଳିଆ ଭାବରେ। ତାର ପୁଣି ଉଲ୍ଟା ବି ହେଇପାରିବ। ଉଲ୍ଟା କ'ଣ ହେଇପାରିବ? ଯଦି ତୁମେ 1 ଆଡ଼୍ କରୁଛ, ସ୍ମଲେଷ୍ଟ ବାହାରୁଛି, ତାହେଲେ ସ୍ମଲେଷ୍ଟରୁ ଯେମିତିକି ସ୍ମଲେଷ୍ଟ ଟୁ ଡିଜିଟ୍ ନମ୍ବର କିଏ? 10। ତା ସହିତ 1 ସବଟ୍ରାକ୍ଟ କରିଦିଅ, ଲାର୍ଜେଷ୍ଟ ୱାନ୍ ଡିଜିଟ୍ ନମ୍ବର ପାଇଯିବ। ସ୍ମଲେଷ୍ଟ ଥ୍ରୀ ଡିଜିଟ୍ ନମ୍ବର କିଏ? 100। ତା ସହିତ 1 ସବଟ୍ରାକ୍ଟ କରିଦିଅ, ଲାର୍ଜେଷ୍ଟ ଟୁ ଡିଜିଟ୍ ନମ୍ବର ପାଇଯିବ। ତ ଏଇଭଳି ଭାବରେ କିଛିଟା କ୍ୱେଶ୍ଚନ୍ ରହୁଛି, ଯାହାକୁ ଆମେ ଏଇ ଚାପ୍ଟରରେ ଡିସ୍କସନ୍ ନା ଏଇ ଟପିକ୍ରେ ଡିସ୍କସନ୍ କଲେ। ତାପରେ ଟିକେ ଆଗକୁ ବଢ଼ିବା, କ'ଣ ତୁମର ଦେଇଛି ତା ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ତୁମର ଏଠି ନୋଟ୍ରେ ଲେଖାଯାଇଛି, ବହିରେ ସବୁ ଲେଖା ହେଇଛି, ଯେଉଁଟାକି ମୁଁ ତୁମର କପିର ଗୋଟେ ବ୍ଲାଙ୍କ ପେଜ୍ରେ ତୁମକୁ ବୁଝାଉଛି, ତୁମେ ବୁଝିପାରିବ। ଦେଖ ପିଲାମାନେ, ଆକ୍ଚୁଆଲି ଆମର ଦୁଇ ପ୍ରକାର ସିଷ୍ଟମ୍ ରହୁଛି, ପ୍ଲେସ୍ ଭ୍ୟାଲୁ ସିଷ୍ଟମ୍ ରହୁଛି। ଗୋଟେ ହେଲା ଇଣ୍ଡିଆନ୍ ପ୍ଲେସ୍ ଭ୍ୟାଲୁ ସିଷ୍ଟମ୍, ଆଉ ଗୋଟେ ରହୁଛି ଇଣ୍ଟରନ୍ୟାସନାଲ୍ ପ୍ଲେସ୍ ଭ୍ୟାଲୁ ସିଷ୍ଟମ୍। ଇଣ୍ଡିଆର ଯେଉଁ ନମ୍ବରଟା ଆମେ ପଢ଼ୁଛନ୍ତି, ଲାଖ ପଢ଼ୁଛନ୍ତି, କ୍ରୋର୍ ପଢ଼ୁଛନ୍ତି, ସେଇଟା ଇଣ୍ଟରନ୍ୟାସନାଲ୍ ଲେବୁଲକୁ ଗଲେ ଲାଖ କହିଲେ କେହି ମାନେ କିଛି ବୁଝିପାରିବେନି, କ୍ରୋର୍ କହିଲେ କିଛି ବୁଝିପାରିବେନି। ସେମାନଙ୍କ ପାଇଁ କ'ଣ ଥାଏ? ମିଲିୟନ୍ ଥାଏ, ବିଲିୟନ୍ ଥାଏ, ଟ୍ରିଲିୟନ୍ ଥାଏ। ତ ଏଇଭଳି ଭାବରେ ତାଙ୍କର ଆରମ୍ଭ ହୋଇଥାଏ ନମ୍ବର ସିଷ୍ଟମଟା ଅଲଗା ଟାଇପ୍ର। ଯଦି ଆମେ ଇଣ୍ଡିଆନ୍ ପଢ଼ିବା, ଫାଷ୍ଟ ଇଣ୍ଡିଆନ୍ ପ୍ଲେସ୍ ଭ୍ୟାଲୁ ସିଷ୍ଟମକୁ ପଢ଼ିବା, ତାହେଲେ ଆମର ହେଡ଼ିଂଟା ଦେବା Indian place value system, Indian place value system. ତାହେଲେ କେଉଁ ନମ୍ବରଟାକୁ କ'ଣ କୁହାଯାଉଥିଲା, କେଉଁ ପ୍ଲେସ୍ଟାକୁ କ'ଣ କୁହାଯାଉଥିଲା, ତାକୁ ଟିକେ ଭଲ ଭାବରେ ଆମେ ଫାଷ୍ଟ ପଢ଼ିବା, ତାପରେ ଆଗକୁ ବଢ଼ିବା। Indian place value system, Indian place value ସିଷ୍ଟମ୍ର କ'ଣ ହେଉଛି ପିଲାମାନେ? ତୁମେମାନେ ପ୍ରଥମେ ଦେଖ, ସପୋଜ ଏଟାର କିଛିଟା ପିରିୟଡ଼ ଥାଏ। ପିରିୟଡ଼ ମାନେ ଫାଷ୍ଟ ପିରିୟଡ଼କୁ, ପିରିୟଡ଼ ମାନେ ଏଟାର ଯେଉଁ ଫାଷ୍ଟ ପିରିୟଡ଼ ଥାଏ, ସେଇ ପିରିୟଡ଼କୁ କ'ଣ କୁହାଯାଏ, ତ ତା ଉପରେ ଆମେ ଟିକେ ଡିସ୍କସନ୍ କରିବା। ଫାଷ୍ଟ ପିରିୟଡ଼କୁ କୁହାଯାଏ ୱାନ୍ସ ପିରିୟଡ଼, ଓକେ। ତାପରେ କ'ଣ ଆସିଲା? ଯେଉଁ ପିରିୟଡ଼ଟା ଆସିବ ତାକୁ କୁହାଯାଏ ଆମର ଥାଉଜେଣ୍ଡ ପିରିୟଡ଼। କ'ଣ କୁହାଯାଏ ନା ଥାଉଜେଣ୍ଡ, ଓକେ। ତାପରେ ଯେଉଁ ପିରିୟଡ଼ଟା ଆସିବ ତାକୁ ଆମେ କହିବା ଲାଖ। ତାପରେ ଯେଉଁ ପିରିୟଡ଼ଟା ଆସିବ ଆମ କ୍ରୋର୍ ପିରିୟଡ଼ ଥାଏ। ବର୍ତ୍ତମାନ ଆମେ ଲାଖ କ୍ରୋର୍ ବି ଲେଖିଦେଉଛି, କ୍ରୋର୍ ଲେଖିଦେଉଛି, କ୍ରୋର୍ ପିରିୟଡ଼ ଥାଏ। ତାହେଲେ ଏଇ ଯେଉଁ ଚାରୋଟି ପିରିୟଡ଼ ମୁଁ କହିଲି, ସାଧାରଣତଃ ଭାବରେ ଆମର ଇଣ୍ଡିଆନ୍ ସିଷ୍ଟମ୍ ଥାଏ। ଚାରୋଟି ପିରିୟଡ଼ ଭିତରେ କିଛିଟା ସବ୍ ପିରିୟଡ଼ ଥାଏ। ତୁମେ କହିବ, ସାର୍, 10 100 ତ ଲେଖିଲି ନାହିଁ। ହଁ, ସେଇ ଯେଉଁ 10 100 ତୁମେ କହୁଛ, ତାହେଲେ ସେଟା କ'ଣ ରହୁଛି? ସେଟା ହେଲା ସବ୍ ପିରିୟଡ଼ ରହୁଛି। ୱାନ୍ସରେ ସବ୍ ପିରିୟଡ଼ କିଏ ରହୁଛି? ୱାନ୍କୁ ଓ ବୋଲା କୁହନ୍ତି, ଆଉ 10କୁ ଟି କୁହନ୍ତି, 100କୁ କ'ଣ କୁହନ୍ତି? ଏଚ୍ କୁହନ୍ତି। ସେଇଭଳିଆ ଥାଉଜେଣ୍ଡର କିଏ ରହିବ? ଥାଉଜେଣ୍ଡର ଦୁଇଟି ପିରିୟଡ଼ ରହିବ। ଗୋଟେ ହେଲା ଥାଉଜେଣ୍ଡ, TH କୁହାଯାଏ, ଆଉ ଗୋଟେ ହେଲା 10,000, TTH କୁହାଯାଏ। ମନେ ରଖ, 10,000କୁ କ'ଣ କୁହାଥିଲା? TTH। 100କୁ କ'ଣ କୁହାଥିଲା? ଏଚ୍। ଥାଉଜେଣ୍ଡକୁ କ'ଣ କୁହାଥିଲା? TH। ଲାଖର ସେଇଭଳିଆ ଦୁଇଟା ପିରିୟଡ଼ ରହୁଥିଲା, ସବ୍ ପିରିୟଡ଼, ଦୁଇଟା ସବ୍ ପିରିୟଡ଼ ରହୁଥିଲା। ଗୋଟେ ହେଲା ଲାଖ, ଏଲ୍, ଆଉ ଗୋଟେ ହେଲା 10 ଲାଖ, TL। କ୍ରୋରର ସେଇଭଳିଆ ଦୁଇଟା ସବ୍ ପିରିୟଡ଼ ରହୁଥିଲା, ଗୋଟେ ହେଲା କ୍ରୋର, ଆଉ ଗୋଟେ ହେଲା 10 କ୍ରୋର। ଏଇଟାକୁ, ଏଇ ଯେଉଁ ସବ୍ ପିରିୟଡ଼ଟା ବେଶୀ କରି ଇମ୍ପୋର୍ଟାଣ୍ଟ ରହୁଛି। ସମସ୍ତେ ତାକୁ ଭଲ ଭାବରେ ମୁଖସ୍ଥ କରିକି ରଖିଥିବ, ମୁଖସ୍ଥ କରି ରଖିଥିବ, ଯାହାଫଳରେ ତୁମେମାନେ ଏକ୍ଜାମରେ ବି ଭଲ କରିପାରିବ। ତ ସମସ୍ତଙ୍କୁ ମୁଁ କହୁଛି, ଏଇ ଯେଉଁ ପଏଣ୍ଟଟା ଗୁଡ଼ା ରହୁଛି, ଏଇଟା ବହୁତ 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 ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ରହୁଛି। ତ ତୁମମାନଙ୍କୁ ଭଲ ଭାବରେ ମୁଖସ୍ଥ କରି ରଖିବାକୁ ପଡ଼ିବ, କାହିଁକିନା ୱାନ୍ସରେ ପଚାରିଦେବ, ୱାନ୍ ଟେନ୍ସରେ କ'ଣ ରହୁଛି, ୱାନ୍ ପିରିୟଡ଼ର ସବ୍ ପିରିୟଡ଼ କିଏ କିଏ ରହିଲେ? 1, 10, 100। ସେଗୁଡ଼ା ଥାଉଜେଣ୍ଡର ସବ୍ ପିରିୟଡ଼ କିଏ କିଏ ରହିଲେ? 10,000, 1000। ବୁଝିପାରିଲେ? ଚାଲ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ସାର୍, ଏଠି ତ କହିଦେଲେ, ଗୋଟେ ଏକ୍ଜାମ୍ପଲ୍ ଦେଲେ ତାକୁ କେମିତି କ'ଣ ଇଣ୍ଡିଆନ୍ ପ୍ଲେସ୍ ଭ୍ୟାଲୁ ଲେଖାଯାଏ। ତାହେଲେ ଏକ୍ଜାମ୍ପଲ୍ ଦେଉ ଦେଖ। ଗୋଟେ ସପୋଜ ମନେକର ଲେଖିଲି 1,37,298। ତ ଯଦି ତୁମକୁ କହିବ ୱାନ୍ ପିରିୟଡ଼ର କିଏ ରହିଲା, ୱାନ୍ ପ୍ଲେସ୍ରେ କିଏ ରହିଲା, ତୁମେ କହିବ 8। ସେଇଭଳିଆ 10 ପ୍ଲେସ୍ରେ କିଏ ରହିଲା, ତୁମେ କହିବ ସାର୍ 9। ସେଇଭଳିଆ 100 ପ୍ଲେସ୍ରେ କିଏ ରହିଲା, ତୁମେ କହିବ ସାର୍ 2 ରହିଲା। ସେଇଭଳିଆ ଥାଉଜେଣ୍ଡ ପ୍ଲେସ୍କୁ କ'ଣ କହୁଥିଲା? TH। TH ପ୍ଲେସ୍ରେ କିଏ ରହିଲା ନା 7 ରହିଲା। 10,000 ପ୍ଲେସ୍ରେ କିଏ ରହିଲା ନା ସାର୍ 3 ରହିଲା। ଲାଖ ପ୍ଲେସ୍ରେ କିଏ ରହିଲା ନା ସାର୍ 1 ରହିଲା। ଏଇଭଳି ଭାବରେ ଆମେ ତାକୁ କ'ଣ କରିଥାଉ? ଇଣ୍ଡିଆନ୍ ପ୍ଲେସ୍ ଭ୍ୟାଲୁ ସିଷ୍ଟମ୍ ହିସାବରେ ଲେଖିଥାଉ। ଆଉ ଇଣ୍ଡିଆନ୍ ପ୍ଲେସ୍ ଭ୍ୟାଲୁ ସିଷ୍ଟମ୍ରେ କମାଟା କେଉଁ ଭଳିଆ ହିସାବରେ ୟୁଜ୍ ହୋଇଥାଏ? ସବୁବେଳେ ମନେ ରଖିବ, ଯେତେବେଳେ ଗୋଟେ ନମ୍ବରଟା ଲେଖୁଛ, ସେ ନମ୍ବରଟାକୁ ଲେଖି ସାରିଲା ପରେ କମାଟା କେମିତି ୟୁଜ୍ କରିବ? ଫାଷ୍ଟ ରାଇଟ୍ ସାଇଡ଼୍ରୁ ତୁମେ କାଉଣ୍ଟ କରିବ, 1, 2, 3, 3 ଡିଜିଟ୍ ଛାଡ଼ିକି କମା ଦେବ। ତାପରେ ଦୁଇଟା ଦୁଇଟା ଡିଜିଟ୍ ଛାଡ଼ିକି କମା ଦେବ। ଫାଷ୍ଟ ରାଇଟ୍ ସାଇଡ଼୍ରୁ ତିନିଟା ଡିଜିଟ୍ ଛାଡ଼ି କମା ଦେବ, ତାପରେ ଦୁଇଟା ଡିଜିଟ୍ ଛାଡ଼ି କମା ଦେବ। ତ ଏଇଭଳି ଭାବରେ ତାପରେ ପୁଣି ଚାଲିବ ସେଭଳିଆ, ଦୁଇଟା ଦୁଇଟା ଡିଜିଟ୍ ଛାଡ଼ି କମା ଦେବ, ୟୁଜ୍ କରିବ। କିନ୍ତୁ ପ୍ରଥମେ ତୁମେ ତିନୋଟି ଡିଜିଟ୍ ଛାଡ଼ିକି କମା ୟୁଜ୍ କରିବ। ଆଉ ତାକୁ ପଢ଼ିବା କେମିତି? ତା ପ୍ଲେସ୍ ଭ୍ୟାଲୁ ହିସାବରେ ପଢ଼ିବା। ଟୁଟା କେଉଁ ପ୍ଲେସ୍ରେ ରହୁଛି ପିଲାମାନେ? ଏପଟରୁ କାଉଣ୍ଟ କର ରାଇଟ୍ ସାଇଡ଼୍ରୁ। ଇଏ ହେଲା 1, ଇଏ ହେଲା 1, ଇଏ ହେଲା 10, ଇଏ ହେଲା 100, ଇଏ 1000, ଇଏ 10,000, ଇଏ ଲାଖ। ତାହେଲେ 2 ଲାଖ। ତାକୁ କେମିତି ପଢ଼ିବା ନା ଏମିତି ପଢ଼ିବା, 2 ଲାକ୍ସ। ଥାଉଜେଣ୍ଡ ପ୍ଲେସ୍ରେ କିଏ ରହୁଛି ନା ପିଲାମାନେ 73। ତ ଲେଖିବା 73। କେଉଁ ପ୍ଲେସ୍ରେ ରହୁଛି ପିଲାମାନେ ନା ଥାଉଜେଣ୍ଡ ପ୍ଲେସ୍ରେ ରହୁଛି। ତାକୁ ଆରାମସେ ଲେଖିବା ଥାଉଜେଣ୍ଡ। ଆଉ ଆମର 100 ପ୍ଲେସ୍ ମାନେ ୱାନ୍ ପ୍ଲେସ୍ରେ କିଏ ରହୁଛି? 800, 898, 898। ଓକେ, ଏଇଭଳି ଭାବରେ ତୁମର ପିଲାମାନେ କିଛିଟା ରହୁଛି ଏଟାରେ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଏତିକି ବୁଝି ସାରିଲା ପରେ ତୁମେ ଟିକେ ଦେଖିବ ବୁକ୍ରେ, ଦେଖିବା କ'ଣ ଦେଇଛି ଏକ୍ସଟ୍ରା ବୁକ୍ରେ ଦେଲା। ଦେଖ ପିଲାମାନେ, TTH। ସେ TTH ମାନେ କ'ଣ କହିଦେଇଛି? 10,000, ଯେଉଁଟାକି ମୁଁ ତୁମକୁ ଅଲରେଡ଼ି କହିଦେଇଛି। ତାପରେ କହିଛି ରିଲେସନ୍ ଟିକେ ପଢ଼ିବା। ଏଇଭଳିଆ ଭାବରେ ଗୋଟେ କ୍ୱେଶ୍ଚନ୍ ପଚାରିବ, ତାକୁ ଟିକେ ଆମେ ଦେଖିଦେବା। ପଚାରିବ, ବେଳେବେଳେ ପଚାରେ, ଗୋଟେ ନମ୍ବର ଦେଇଥିବ 1000। ଦେଖ, ଭଲ ଭାବରେ ଦେଖ, ଏଇଟା ବୁଝିପାରିବ। ପଚାରିଦେବ 1000 ଇକ୍ୱାଲ୍ ଟୁ ଡେସ୍ 100। ତୁମେ କହିବ ସାର୍, 1000 ତ 1000 ରହିଲା, ଥାଉଜେଣ୍ଡକୁ ପୁଣି କ'ଣ ଡେସ୍ 100 କହିଲେ? ହଁ, ଏଇଭଳିଆ ଭାବରେ କ୍ୱେଶ୍ଚନ୍ ପଚାରିବ। 1000 ଯେଉଁ ହେଲା, ଯେଉଁଟା ହେଲା ତୁମର କେତେ ହଣ୍ଡ୍ରେଡ଼, କ'ଣ ମାନେ କେଉଁ କେତେ ହଣ୍ଡ୍ରେଡ଼ ହେଲେ 1000 ହେବ? ତୁମେ କ'ଣ କରିବ? ତୁମେ ମୁଖସ୍ଥ କଲେ ତ ସବୁ କିଛି ଭୁଲିଯିବ। ମ୍ୟାଥକୁ ମୁଖସ୍ଥ କରାଯାଏ ନାହିଁ, ବୁଝିବାକୁ ପଡ଼େ। ତୁମେ କ'ଣ କରିବ ନା ରାଇଟ୍ ସାଇଡ଼୍ରୁ କାଉଣ୍ଟ କରିବ। ରାଇଟ୍ ସାଇଡ଼୍ରୁ କାଉଣ୍ଟ କରିବ, ଯେଉଁଠି 100 ହେଉଛି ସେତିକି ପର୍ଯ୍ୟନ୍ତ କାଉଣ୍ଟ କରିବ। ଇଏ ହେଲା ୱାନ୍, ଇଏ ହେଲା ୱାନ୍ ପ୍ଲେସ୍, ଇଏ ହେଲା 10 ପ୍ଲେସ୍, ଇଏ ହେଲା ୱାନ୍ ପ୍ଲେସ୍, ଇଏ 10 ପ୍ଲେସ୍, ଇଏ ହେଲା 100 ପ୍ଲେସ୍। ମୁଁ କହିଥିଲି ଯେଉଁ ଜାଗାରେ 100 ହେଉଛି ସେଇ ଜାଗାରେ ରହିବ। ସେଇ ଜାଗାରେ କ'ଣ କରିବ? ସେଇ ପ୍ଲେସ୍କୁ ନେଇକି ଗୋଟେ ସର୍କଲ୍ ବନେଇଦେବ। ସେଇ ପ୍ଲେସ୍ ତାପରେ ଯିଏ ଅଛି ତାକୁ ନେଇକି ଗୋଟେ ସର୍କଲ୍ ବନେଇଦେବ। ଆଉ କାଉଣ୍ଟ କରିବ ନାହିଁ। ଯେଉଁଠି 100 ପଚାରିଛି, କାହିଁକିନା 100 ପଚାରିଛି ନା, ତ 100 ପ୍ଲସ୍ ପର୍ଯ୍ୟନ୍ତ କାଉଣ୍ଟ କରିକି ଯିବା। ଯେଉଁ ଜାଗାରେ 100 ହେଉଛି ସେଇ ଜାଗାରେ ସର୍କଲ୍ କରିଦେବା। ଆଉ ସର୍କଲ୍ ଭିତରେ ତୁମେ ଦେଖିବ ତୁମର ରହୁଛି 10। ତାହେଲେ ତୁମର ହେଇଗଲା ଆନ୍ସର୍ କ'ଣ?
10 100। ଯଦି ପଚାରିଦେବ 1000 equal to dash 100, ତୁମେ ସେଠି ଆରାମସେ କହିପାରିବ 10 100। ସେଇଭଳିଆ ଭାବରେ ପିଲାମାନେ କ୍ୱେଶ୍ଚନ୍ ଦେଲ, 100 equal to dash 10, 100 equal to dash tens। ତୁମେ କାଉଣ୍ଟ କରିବ, ଇଏ ହେଲା ୱାନ୍ ପ୍ଲେସ୍, ଇଏ ହେଲା 10 ପ୍ଲେସ୍। ମୁଁ କହିଲି ଯେଉଁ ଜାଗା କ୍ୱେଶ୍ଚନ୍ ପଚାରିଛି ସେଇ ପର୍ଯ୍ୟନ୍ତ ଆସିବ, ତାପରେ ଆଉ କାଉଣ୍ଟ କରିବନି। ସେଇ ପ୍ଲେସ୍ରୁ ଗୋଟେ ସର୍କଲ୍ କରିଦେବ। ଦେନ୍ 10 ଆସିଲା, 10 10 ହେଲେ ଯାଇକି 100 ତୁମର ହେବ। କ୍ୱେଶ୍ଚନ୍ ପଚାରିଛି ଏଇଭଳିଆ, 10,000 ଲେଖିଦେଇଥିଲା, 10,000 ଲେଖିଦେଇକି ପଚାରିଥିଲା ଇଏ ଡ୍ୟାସ୍ 100, ଡ୍ୟାସ୍ 100 କ'ଣ ଲେଖିଥିଲା? ଡ୍ୟାସ୍ 100 କ'ଣ କ୍ୱେଶ୍ଚନ୍ ଲେଖିଥିଲା? ଡ୍ୟାସ୍ ହଣ୍ଡ୍ରେଡ଼୍ସ। ତୁମେ ଦେଖିବ one place, 10 place, 100 place, ଏଇଠି 100 ହେଉଛି, ତାହେଲେ ସେଇଠି ଗୋଟେ ସର୍କଲ୍ କରିଦେଲ। ଏ ସର୍କଲ୍ ଭିତରେ କିଏ ରହିଲା? 100 ରହିଲା। ତାହେଲେ 100 ତୁମର 100 100 ହେଲେ ତୁମେ 10,000 ବୋଲି କହିବ। ବୁଝିପାରିଲ ପିଲାମାନେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଥିଲା, ଯେଉଁଟାକୁ ତୁମମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ବାରମ୍ବାର। ସେଇଭଳିଆ ଭାବରେ ପଚାରିଥିବ, 1 ଲାଖ ଦେଇଥିବ, 1 lakh equal to dash thousand ପଚାରି ଦେଇଥିବ। ତୁମକୁ କାଉଣ୍ଟ କରିବାର ଅଛି 1000 ପର୍ଯ୍ୟନ୍ତ, 1000 ପର୍ଯ୍ୟନ୍ତ କାଉଣ୍ଟ କରିବାର ଅଛି। 1, 10, 100, 1000, 8000 ହେଉଛି। 1000 ଯେଉଁଠି ଜାଗା ହେଲା, ସେଠି ସର୍କଲ୍ କରିଦେଲେ ତ ଏଇ ହେଲା 100,000 ତୁମର 1 ଲାଖ। ଏଇଭଳି ଭାବରେ ତୁମକୁ କିଛି କ୍ୱେଶ୍ଚନ୍ ପଚାରିବ, ଯେଉଁଟାକି ତୁମ ବହିରେ ଦେଇଥିଲା, ମୁଁ ଅଲରେଡ଼ି ଡିସ୍କସନ୍ କରିଦେଲି। ବୁଝିପାରିଲ ଏବେ ନା ବୁଝିପାରିଲନି? ବୁଝିପାରିଲ? ଯଦି ସମସ୍ତେ ବୁଝିପାରିଲ, ତାପରେ ଆଉ ଗୋଟେ ଛୋଟ ହେଡ଼ିଙ୍ଗ ଏଠି ଦେବା, ତାକୁ ଆମେ କରିବା। ଏ ହେଡ଼ିଙ୍ଗ ନାଁଟା ରହିବ ଏକ୍ସପାଣ୍ଡେଡ଼ ଫର୍ମ। କ'ଣ ରହିବ? ଏକ୍ସପାଣ୍ଡେଡ଼ ଫର୍ମ। ସମସ୍ତେ ଏଇ ଜିନିଷଟାକୁ ପଢ଼ିଥିବ, ଗ୍ରେଡ଼୍ 4 ମାନେ କ୍ଲାସ୍ 4, କ୍ଲାସ୍ 3ରେ ପଢ଼ିଥିବ। ଏଠି ବି ଆମେ ଆଉ ଥରେ ଡିସ୍କସନ୍ କରିଦେବା, ଯାହାଫଳରେ ତୁମମାନଙ୍କୁ ଇଜି ହେବ। ଏକ୍ସପାଣ୍ଡେଡ଼ ଫର୍ମ ଦୁଇ ଟାଇପ୍ର କ୍ୱେଶ୍ଚନ୍ ଦେବ। ଗୋଟେ କ୍ୱେଶ୍ଚନ୍ ଦେବ, ଯେମିତିକି ସପୋଜ୍ ଗୋଟେ ନମ୍ବର ମୁଁ ଲେଖିଲି 2346। ଏଇ ନମ୍ବରକୁ ତୁମେ ଏକ୍ସପାଣ୍ଡ କରି ଲେଖିବ। ତୁମେ ଫାଷ୍ଟ କାଉଣ୍ଟ କରିବ ରାଇଟ୍ ସାଇଡ଼୍ରୁ। ଇଏ ହେଲା one place, 10 place, 100 place, 1000 place। ମାନେ ଟୁ ଟୁ କେଉଁ ଜାଗାରେ ଅଛି? 2000 ଜାଗାରେ ଅଛି। ତୁମେ ଲେଖିବ 2000, ଏଇଭଳିଆ ଲେଖିବ। ପ୍ଲସ୍ ଥ୍ରୀଟା 100 ପ୍ଲେସ୍ ଅଛି, 300 ଲେଖିବ। ଫୋର୍ଟା 10 ପ୍ଲସ୍ ଅଛି, 4 10 40, ପ୍ଲସ୍ ଇଏ 6। ଏଇଭଳିଆ ଭାବରେ ତୁମେ ସିମ୍ପଲି ଏକ୍ସପାଣ୍ଡ କରିପାରୁଥିଲ, କରୁଥିଲ ନା ନାହିଁ? ଏଇଭଳିଆ ଭାବରେ ଏକ୍ସପାଣ୍ଡ କରିପାରିବ, ନହେଲେ ଏଇଭଳିଆ ଭାବରେ ଲେଖିବ 2000, ବୁଝିପାରୁଛ? ୱାର୍ଡ଼ରେ ଲେଖିବ 300, 4 10, ଓକେ, 6 1, ଏଇଭଳିଆ କରିକି ତୁମେ ଲେଖି ବି ପାରିବ। ଇଏ ହେଲା ତୁମର କିଛିଟା ଏକ୍ସପାଣ୍ଡେଡ଼ ଫର୍ମ କ୍ୱେଶ୍ଚନ୍। ମନେ ରଖିବ, ଯାହା ମୁଁ ବୁଝାଉଛି ଭଲ ବାରମ୍ବାର ଦେଖିବ ଭିଡ଼ିଓ। ଯଦି ତୁମେ ନ ବୁଝିପାରୁଛ, ବାରମ୍ବାର ଭିଡ଼ିଓ ଦେଖିକି ତୁମେ ଟ୍ରାଏ କରିବ ବୁଝିବା ପାଇଁ। ବୁଝିପାରିଲ ପିଲାମାନେ? ତାପରେ ଟିକେ ଆଗକୁ ଯିବା। ଏଠି କିଛି ଥିଲା 10,000 ଥିଲା, ତା ସହିତ ୱାନ୍ ଯେତେବେଳେ ଆଡ଼୍ କରାଗଲା ତ 10,001 ହେଲା। ତ ସେ 10,001ରେ ତାକୁ ଯେତେବେଳେ ଏକ୍ସପାଣ୍ଡ କରାଗଲା, ତାହେଲେ ଆମେ ଯଦି କାଉଣ୍ଟ କରିବା, 10,000 ପ୍ଲେସ୍ରେ କିଏ ରହିବ? ୱାନ୍ ରହିବ। ଜିରୋ ରହିଲା 1000 ପ୍ଲେସ୍ର, ଆଉ ଗୋଟେ ଜିରୋ ରହିଲା 100 ପ୍ଲେସ୍ର, ଆଉ ଗୋଟେ ଜିରୋ ରହିଲା 10 ପ୍ଲେସ୍ର, ଲାଷ୍ଟକୁ ରହିଲା ୱାନ୍। ତାକୁ ଆମେ କେମିତି ପଢ଼ିବା? 10,001। ତ ତୁମ ବହିରେ ଅଲରେଡ଼ି ଲେଖା ହେଇଛି ୱାର୍ଡ଼ରେ କେମିତି ପଢ଼ିବା, ସେଇଟା ବି ଆମେ ଡିସ୍କସନ୍ କରିଦେଇଛନ୍ତି। ତାପରେ ଆମେ କ'ଣ ପଢ଼ିବା ଆଗକୁ ଟିକେ ଯାଇକି? ତାପରେ ଆମେ ଟିକେ ଦେଖିବା କ'ଣ ଅଛି ଆକ୍ଚୁଆଲି ଆମର, ଆଉ କ'ଣ ଏକ୍ସଟ୍ରା ଆମର ଅଛି, ଯେଉଁଟାକି ଆମକୁ ଦରକାର ହେଉଛି ଏକ୍ଜାମ୍ରେ। ୱାର୍ଡ଼ରେ ଲେଖିବା ପାଇଁ ମୁଁ ତୁମକୁ ତିନୋଟି କ୍ୱେଶ୍ଚନ୍ ଦେଉଛି, ତୁମେ ସେଇ ତିନୋଟି କ୍ୱେଶ୍ଚନ୍କୁ ୱାର୍ଡ଼ରେ ଲେଖିବା ପାଇଁ ଟ୍ରାଏ କର। ତିନୋଟି କ୍ୱେଶ୍ଚନ୍ ଦେଉଛି। ଗୋଟେ ହେଲା ଲେଖ, ଏଇଭଳିଆ ଭାବରେ ଲେଖ, ନମ୍ବର ଲେଖ, ତାକୁ ୱାର୍ଡ଼ରେ ଲେଖିବ ଏଇଠି। ତାପରେ ଲେଖ ଏଇ ତିନୋଟି ନମ୍ବରକୁ ବର୍ତ୍ତମାନ କରିକି କମେଣ୍ଟରେ ମୋତେ ଆନ୍ସର୍ ଦେବ, କ'ଣ ତା'ର ଆକ୍ଚୁଆଲି ଆନ୍ସର୍ ରହୁଛି। ଓକେ, ଫାର୍ଷ୍ଟ ନମ୍ବରଟି ଦେଖ। ଫାର୍ଷ୍ଟ ନମ୍ବର ଯଦି କାଉଣ୍ଟ କରିବା, ଫାର୍ଷ୍ଟ ନମ୍ବରଟି କାଉଣ୍ଟ କଲେ କ'ଣ ହେବ ନା 1, 10, 100, ଇଏ 1000, 10,000, ଲାଖ, ମତଲବ 2 ଲାଖ। ତ ପଢ଼ିବା କେମିତି? 2 lakhs 2 lakhs 38 38,279। ଏଇଭଳିଆ ଭାବରେ ତୁମେ ଆଉ ଦୁଇଟି କ୍ୱେଶ୍ଚନ୍ କରିବ, କରିକି ତା ଆନ୍ସର୍ଟି ମୋତେ କମେଣ୍ଟରେ କହିବ। ବୁଝିପାରିଲେ ପିଲାମାନେ? ତାପରେ ଯିବା ଆଗକୁ ଟିକେ। ଆଗକୁ ଗଲା ପରେ ଆଗରେ କିଛି ନଥିଲା, ତାପରେ ଟିକେ ଆଉ ଟିକେ ଆଗକୁ ଯିବା। ଏଇ ଜାଗାରେ କ'ଣ ଗୋଟେ କ୍ୱେଶ୍ଚନ୍ ଦେଇଛି, ଏ କ୍ୱେଶ୍ଚନ୍ ଟିକେ ଦେଖିବା। ଏ କ୍ୱେଶ୍ଚନ୍ ପ୍ୟାଟର୍ନ କଲାବେଳେ ବି ଆହୁରି ବହୁତ କିଛି କରିବା, କିନ୍ତୁ ଏଠି ଦେଖ, ସିମ୍ପଲି କ୍ୱେଶ୍ଚନ୍ ଦେଇଛି, କିଛି ହାର୍ଡ଼ କ୍ୱେଶ୍ଚନ୍ ନୁହଁ। ବେଳେବେଳେ ପଚାରିଦିଏ ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍। ଗୋଟେ ନମ୍ବର ଦେଇଛି 456, ତାପରେ ଆଉ ଗୋଟେ ଦେଇଛି 567, ତାପରେ ଦେଇଛି 678। ତୁମେମାନେ ପିଲା ତାପରେ ଲାଇନ୍ଟା ଲେଖିବ। ପିଲାମାନେ ଭାବିବେ କ'ଣ ସାର୍, 4 5 6, ତାପରେ 6 5 6 ଷ୍ଟାର୍ଟ କରିଛି, 5 6 7, ତାପରେ ଷ୍ଟାର୍ଟ କରିଛି 6 7 6 7 8, ଏଇଭଳିଆ ଚାଲିବ ନା? ତୁମେ ଯଦି ଏଇଭଳିଆ ଚାଲିବ, ଯେଉଁ 10 ହେବ, ସେଇ 10 ଜାଗାରେ ତୁମର ଆଉ ଆସିବନି। କେତେଟା? ତିନିଟା ଡିଜିଟ୍ ଆସିବନି, ତୁମର ଅଧିକା ହେଇଯିବ। ତ ତୁମେ କ'ଣ କରିବ? ଏଇଟାକୁ ସିମ୍ପଲି କ'ଣ କରିବ? 4 5 6ରୁ ଇଏ 5 6 7 କେତେ ବଡ଼ ଅଛି? ତାହେଲେ କ'ଣ ବଡ଼ କେତେ ଅଛି ଆମେ ଜାଣିବା ପାଇଁ ହେଲେ ହାଉ ମଚ୍ ଗ୍ରେଟର, ତ ସବଟ୍ରାକ୍ସନ୍ କରିବାକୁ ପଡ଼ିବ। 5 6 7ରୁ 4 5 6କୁ ସବଟ୍ରାକ୍ଟ କରିଦେବ। ସବଟ୍ରାକ୍ଟ ଯେତେବେଳେ କରିଦେବ, 7ରୁ 6 ଗଲା 1, 6ରୁ 5 ଗଲା 1, 5ରୁ 4 ଗଲା, ମାନେ 5ରୁ 4 ଗଲା ପରେ 1। ତ ଆସୁଛି କେତେ? ତ 1 1 ମାନେ ଏଇଠୁ ଏତିକି 1 1 ଆଡ଼୍ ହେଇଛି, ଏଇଠୁ ଏତିକି 1 1 1 ଆଡ଼୍ ହେଇଛି, ଏଠୁ ଏଇଠୁ ଏତିକି ବି 1 1 ଆଡ଼୍ ହେଇଛି। ତାପରେ ପୁଣି 1 1 ଆଡ଼୍ କରିକି ଏଠି ଯାହା ହେବ ଲେଖିବ। ତାପରେ ଏଠି 1 1 ଆଡ଼୍ କରିକି ଏଠି ଯାହା ହେବ ଲେଖିବ। ଏଇଭଳିଆ ଭାବରେ ତାର କଣ୍ଟିନ୍ୟୁ ହେଇଛି। ଏଟା କିଛି କ୍ୱେଶ୍ଚନ୍ ଥିଲା, ଯେଉଁଟାକୁ କରିଲେ ତୁମକୁ ଭଲ ଲାଗିବ। କଲେ ବି ବେଟର୍, ନ କଲେ ବି ତୁମର ବେଟର୍, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଦେଖ, ଏଠି ଗୋଟେ କ୍ୱେଶ୍ଚନ୍ ଯା, ତୁମେ ଏଟାକୁ ସବୁ ୱାର୍ଡ଼ରେ ଲେଖିବ। ଏଟାକୁ ଯେତେ ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍କୁ ଯେତେ ତୁମେ ପ୍ରାକ୍ଟିସ୍ କରିବ, ତୁମ ପାଇଁ ବେଟର୍ ହେବ। କିନ୍ତୁ ସେଠି ତୁମକୁ କହିବନି କି ଲେଖିବା ପାଇଁ, ସେଠି ତୁମକୁ କହିବ ଚୁଜ୍ the option, ଯେଉଁଟାକି ତୁମକୁ ବହୁତ ଇମ୍ପୋର୍ଟାଣ୍ଟ ଲାଗିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ସେଠି କହିବନି ତୁମେ ଲେଖ ବୋଲି, ତୁମକୁ କିଛି ଲେଖିବା ବୋଲି ଜିନିଷ ନଥିବ। ବୁଝିପାରିଲେ ଏବେ? ତାପରେ ଏବେ ଟିକେ ଯିବା, ଆଗକୁ ଯିବା। ପିଲାମାନେ, ଏଇ ଯେଉଁ ରହିଲା ନିୟରେଷ୍ଟ 10, 100 ଆଣ୍ଡ 1000, ଏଇଟା ବି ତୁମର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହିଯାଉଛି। ଏଇଟାକୁ ଆମେ ଆଜି କ'ଣ କରିବା? ପଢ଼ିବା। ଚାଲ, କ'ଣ ପଢ଼ିବା? ହେଡ଼ିଂ ଦେଇଦେଉଛି। ବହୁତ ଇଜି ଲାଗେ, ବହୁତ ଇଜି ଲାଗେ। ମୁଁ ତୁମକୁ ଶିଖେଇଦେବି କେମିତି ନିୟରେଷ୍ଟ 10, ନିୟରେଷ୍ଟ 1000, ନିୟରେଷ୍ଟ 100 କେମିତି କାଢ଼ିବ। ତାର ଗୋଟେ ଟପିକ୍ ନା ତାର ଗୋଟେ କ'ଣ ଟ୍ରିକ୍ ବି ଦେଇଦେବି କେମିତି କ'ଣ କାଢ଼ିବ। ତ ହେଡ଼ିଂ ଦେଇଦେବା ନିୟରେଷ୍ଟ 10, 100, 1000। ପ୍ରଥମେ ବୁଝ ଏଇ ନିୟରେଷ୍ଟ 10, 100, 1000 କ'ଣ। ପିଲାମାନେ, ଯେତେବେଳେ ସପୋଜ ମନେକର ତୁମର ବର୍ଥଡ଼େ ହେଇଛି, ତୁମର ବର୍ଥଡ଼େ ହେଇଛି, ତୁମ ବର୍ଥଡ଼େରେ 15ଟା କି 17ଟା ପିଲା ଆସିଛନ୍ତି। 17ଟା ପିଲା ମାନେ 17ଟା ଛୁଆ ଆସିଛନ୍ତି ବର୍ଥଡ଼େରେ ସେଲିବ୍ରେସନ୍ କରିବା ପାଇଁ। ତୁମକୁ ଜଣେ 5 ଦିନ ପରେ ପଚାରିଲେ, ତୁମ ବର୍ଥଡ଼େରେ କେତେ ଜଣ ପିଲା ଆସିଥିଲେ? ତୁମେ ସେଠୁ କହିଲେ ତାକୁ ଆପ୍ରୋକ୍ସିମେଟଲି ପାଖାପାଖି, ଏଇଭଳିଆ କୁହ ନା, ପାଖାପାଖି 20 ଜଣ ଭଳିଆ ପିଲା ଆସିଯାଇଥିଲେ। ହେଲା, ତୁମେ ସେଠି 17ଟାକୁ 17 ମାନେ 17, ସେ 17ଟାକୁ ମନେ ରଖିବା ପାଇଁ କଷ୍ଟ ହେବ ବୋଲି ତୁମେ କ'ଣ କରିବ? ସେଠି କହିଦିଅ କି ଆମର ପାଖାପାଖି 20ଟା ପିଲା, ମାନେ 20 ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଆସିଥିଲେ। ତ ସେଠି ତୁମେ କ'ଣ କଲ ନା ତା ପାଖ ନମ୍ବର ଯେଉଁଟା ତୁମକୁ ଇଜି ହେବ ମନେ ରଖିବା ପାଇଁ, ଯେମିତି 10 ହେଲା, 20 ହେଲା, 10ର ମଲ୍ଟିପୁଲ୍ ବାଲା ତୁମକୁ ଇଜି ହୁଏ ମନେ ରଖିବା ପାଇଁ। ତ ସେଥିପାଇଁ ତୁମେ ମାନେ କ'ଣ କର, ତାଙ୍କ ପାଖାପାଖି ନମ୍ବର ବାଲା କରିବ। ସେଇଟା ଆକ୍ଚୁଆଲ୍ ନମ୍ବର ନୁହଁ, ସେଇଟା ଗୋଟେ ଏଷ୍ଟିମେଟ୍ ନମ୍ବର। ତ ସେଇଟା ହେଲା ନିୟରେଷ୍ଟ। ତାକୁ ଯଦି ଶିଖିଯିବା, ତାହେଲେ କେଉଁ ନମ୍ବରଟା କାହା ପାଖରେ, ସପୋଜ ମୋର 13 ଷ୍ଟୁଡେଣ୍ଟ ଆସିଥିବ, ମୁଁ ସେଠି କହିବି ନା 20, 13ଟା କାହା ପାଖରେ ରହୁଛି? 10 ପାଖରେ। ତ ମୁଁ ଆପ୍ରୋକ୍ସିମେଟଲି କହିଦେବି ମୋର 10 ପାଖାପାଖି ଷ୍ଟୁଡେଣ୍ଟ ଆସିଥିଲେ। ତ ଫାଷ୍ଟ ଆମେ ପଢ଼ିବା କ'ଣ? ନିୟରେଷ୍ଟ 10 ପଢ଼ିବା। କ'ଣ ପଢ଼ିବା? ନିୟରେଷ୍ଟ 10 ପଢ଼ିବା, ତାପରେ 100 ପଢ଼ିବା। ସମସ୍ତଙ୍କ ଟାଇପ୍ଟା ଗୋଟିଏ ପ୍ରକାର। ବୁଝ, ଫାଷ୍ଟ କ୍ୱେଶ୍ଚନଟା ବୁଝ। ଗୋଟେ କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନଟା ଦେଇଛି 269। ଦୁଇଟା ପ୍ରକାର ବୁଝେଇମି, ତୁମେ ବୁଝିବ। 269ରେ ଏଇଟାକୁ ରାଉଣ୍ଡିଂ ଅପ୍ କରିବା ନିୟରେଷ୍ଟ ଟୁ 10, ରାଉଣ୍ଡିଂ ଅପ୍ କରିବା ନିୟରେଷ୍ଟ 10 କରିକି ତାର କେଉଁ ନମ୍ବରଟା ହେବ ଆମେ ଦେଖିବା। ପ୍ରଥମେ କ'ଣ କରିବ ନା ପିଲାମାନେ, ଯେତେବେଳେ ରାଉଣ୍ଡିଂ ଅପ୍ କରିବ, କେଉଁ ପ୍ଲେସ୍କୁ କରିବ? ନିୟରେଷ୍ଟ 10। 10 ପ୍ଲେସ୍କୁ ଯେତେବେଳେ ରାଉଣ୍ଡିଂ ଅପ୍ କରିବ, ସେତେବେଳେ ତୁମେ ତା ଆଗବାଲା ପ୍ଲେସ୍ରେ କେଉଁ ନମ୍ବରଟି ଅଛି, କେଉଁ ଡିଜିଟ୍ଟି ଅଛି, ନମ୍ବର ନୁହଁ, କେଉଁ ଡିଜିଟ୍ଟି ଅଛି, ତାକୁ ଲକ୍ଷ୍ୟ କରିବ। ଏଠି ନିୟରେଷ୍ଟ 10 ଦେଇଛି, ତାହେଲେ 10 ପ୍ଲେସ୍କୁ ଦେଖ, ମୁଁ ସର୍କଲ୍ କରିଦେଲି, ମାନେ ରାଉଣ୍ଡିଂ କରିଦେଲି। କିନ୍ତୁ ମୋତେ ଦେଖିବାକୁ ଅଛି କାହାକୁ? ଯେଉଁ ପ୍ଲେସ୍କୁ ମୁଁ ରାଉଣ୍ଡିଂ ଅପ୍ କରୁଛି, ତା ଆଗବାଲା ଡିଜିଟ୍କୁ, ଆଗବାଲା ପ୍ଲେସ୍କୁ ମୁଁ କମ୍ପେୟାର କରିବି। କାହା ସହିତ କମ୍ପେୟାର କରିବି? ସବୁବେଳେ କମ୍ପେୟାର କରିବ 5 ସହିତ। କାହା ସହିତ କମ୍ପେୟାର କରିବ? 5 ସହିତ। ଯଦି 9ଟା 5 ଠାରୁ ବଡ଼ ହେଇଗଲା, ଯେଉଁ ନମ୍ବରଟା ଅଛି କି ଯେଉଁ ଡିଜିଟ୍ଟା ଅଛି, ଯଦି ସେ 5 ଠାରୁ ବଡ଼ ହେଇଗଲା, ତାହେଲେ ରାଉଣ୍ଡିଂ ଅପ୍ କୁହାଯିବ। ତାହେଲେ କ'ଣ କୁହାଯିବ? ରାଉଣ୍ଡିଂ ଅପ୍। ଲେଖିବେ ଭଳିଆ, 269 is rounding up to up ହେଲା ପରେ, ଶୁଣ, ଯେତେବେଳେ ରାଉଣ୍ଡିଂ ଅପ୍ ହେଇଗଲା ପରେ କ'ଣ କରିବେ? ଯେତେବେଳେ ସେ କମ୍ପେୟାର କଲାବେଳେ, ଯେତେବେଳେ ସେ କ'ଣ ହେଉଛି, 5 ଠାରୁ ବଡ଼ ହେଉଛି, ଯେଉଁ ପ୍ଲେସ୍କୁ ସର୍କଲ୍ କରିଛ, ମାନେ ଯେଉଁ ପ୍ଲେସ୍କୁ ରାଉଣ୍ଡିଂ ଅପ୍ କରିବାକୁ ଚାହୁଁଛ, ସେଇ ପ୍ଲେସ୍ ସହିତ 1 ଆଡ଼୍ କରିଦେବା। ଆଉ ସବୁ ସେମିତି ରହିବ, 2 2 ରହିବ ସେଭଳିଆ। କିନ୍ତୁ ଯେଉଁ ପ୍ଲେସ୍କୁ ରାଉଣ୍ଡିଂ ଅପ୍ କରୁଛ, ସେଇ ପ୍ଲେସ୍ରେ 1 ଆଡ଼୍ କରିକି 7 ଲେଖିଲି। ଆଗ ବାଲା ପ୍ଲେସ୍ ଯେଉଁଟା କମ୍ପେୟାର କରିଥିଲି, ଯେତିକି ଆଗ ବାଲା ପ୍ଲେସ୍ ଥିବ, ମାନେ ଯେଉଁ ପ୍ଲେସ୍କୁ ରାଉଣ୍ଡିଂ ଅପ୍ କରୁଛ, ତା ଆଗ ବାଲା ପ୍ଲେସ୍ ଯେତିକି ଥିବ ସବୁ 0 ହେଇଯିବ।
ହେଲା, ଏଠି ଗୋଟିଏ ଡିଜିଟ୍ ଅଛି ତ ଗୋଟିଏ ଡିଜିଟ୍, ତାହେଲେ ସିଏ ଆସିକି କେଉଁ ରାଉଣ୍ଡିଂ ଅପ୍ ହେଲା? ନିୟରେଷ୍ଟ 10 କଲେ 269କୁ, 269କୁ ଯଦି ଆମେ ନିୟରେଷ୍ଟ 10 ରାଉଣ୍ଡିଂ ଅପ୍ କରିବା, ତାହେଲେ ଆମର ଆସିବ ଆନ୍ସର୍ କେତେ? 270 ଆସିବ। କେତେ ଆନ୍ସର୍ ଆସିବ? 270। ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି, ଦେଖ, 253 ହେଲା। 253, ତାହେଲେ ନିୟରେଷ୍ଟ 10ର କରିବା ପାଇଁ ହେଲେ ଆମକୁ ରାଉଣ୍ଡିଂ ଅପ୍ କରିବାକୁ ପଡ଼ିବ। 10 ପ୍ଲେସ୍ରେ ଯିଏ ଅଛି, ଦେଖିବାକୁ ପଡ଼ିବ ତା ଆଗ ପ୍ଲେସ୍ରେ କିଏ ଅଛି। ତା ଆଗ ପ୍ଲେସ୍ରେ ଅଛି, ଦେଖ ପିଲାମାନେ, 3 ଅଛି। ଆଉ ଯେଉଁଟା କମ୍ପେୟାର କରିବା କାହା ସହିତ? 5 ସହିତ। ଯଦି 5 ସହିତ 3 କମ୍ପେୟାର କଲେ, ସେତେବେଳେ 3ଟା ସ୍ମଲର୍ ହେଇଯାଉଛି। କାହାଠାରୁ? 5 ଠାରୁ। ଯେତେବେଳେ ସ୍ମଲର୍ ହେଇଯାଉଛି, ସେତେବେଳେ ଆମେ କ୍ୱେଶ୍ଚନ୍ ଲେଖିବା 253 is rounding down. କ'ଣ ଲେଖିବା? ରାଉଣ୍ଡିଂ। ଏଠି ଅପ୍ କାହିଁକି ଲେଖିଲେ? କାରଣ ସେଟା 5 ଠାରୁ ବଡ଼ ହେଉଥିଲା। ଏଠି ଡାଉନ୍ କାହିଁକି ଲେଖିଲେ? କାହିଁକିନା ଏଟା 5 ଠାରୁ ଛୋଟ ହେଉଛି। ରାଉଣ୍ଡିଂ ଡାଉନ୍, ରାଉଣ୍ଡିଂ ଡାଉନ୍ ଟୁ କେତେ ହେଉଛି ଡାଉନ୍? ଯେଉଁ ପ୍ଲେସ୍କୁ ସର୍କଲ୍ ଡାଉନ୍ ହେଇଗଲା ପରେ ଯେଉଁ ପ୍ଲେସ୍କୁ ସର୍କଲ୍ କରୁଛୁ, ସିଏ ଆଜ୍ ୱେଲ୍ ଆଜ୍ ଲେଖାଯିବ। ତା ପୂର୍ବରୁ ଯେଉଁ ପ୍ଲେସ୍ଟା ଅଛି, ଯେଉଁଟାକୁ ସର୍କଲ୍ କରୁଛୁ, ତା ପୂର୍ବରୁ ଯିଏ ଅଛି ସେଟାକୁ ଲେଖାଯିବ। ତାପରେ ଯିଏ ଅଛି, ଯେଉଁଠି ସର୍କଲ୍ କରୁଛୁ, ତାପରେ ଯିଏ ଅଛି ସିଏ ହେଇଯିବ 0। ତାହେଲେ ତାର ରାଉଣ୍ଡିଂ ଡାଉନ୍ ହେଇକି କେତେ ନିୟରେଷ୍ଟ ହେଇଗଲା? 250। ମାନେ 253ଟା କାହା ପାଖରେ ରହିବ? 250 ପାଖରେ ରହିବ। ଏଇଭଳିଆ ଭାବରେ ନିୟରେଷ୍ଟ 10କୁ ତୁମେ ରାଉଣ୍ଡିଂ ଅପ୍ କରିପାରିବ। ତାପରେ ଦେଖିବା, ତାପରେ ରହିବ ଆମ ହେଡ଼ିଂ ନିୟରେଷ୍ଟ 100। ନିୟରେଷ୍ଟ 100 କେମିତି କରାଯାଉଛି ଦେଖ। ସମସ୍ତଙ୍କ ପ୍ରୋସେସଟା ସେମ୍, ଖାଲି ସମୟ ଦେଇକି ତୁମକୁ ଦେଖିବାର ଅଛି। ନିୟରେଷ୍ଟ 100କୁ କରିବା। ନିୟରେଷ୍ଟ 100 ବି ସେଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ନେବା। ଗୋଟେ କ୍ୱେଶ୍ଚନ୍ ହେଲା 36984, ମାନେ 36,984। ତ ଏଠାରେ ଆମେ ଦେଖିବା, ଏଠାରେ ଆମର 100 ପ୍ଲେସ୍ର କିଏ ଅଛି? 100 ପ୍ଲେସ୍ର ପିଲା କିଏ ଅଛି ନା 9 ଅଛି। ତ 9କୁ ମୁଁ ସର୍କଲ୍ କଲି। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ, ଟିକେ ଦେଖିବ। ଇମ୍ପୋର୍ଟାଣ୍ଟ ରହିବ, ଟିକେ ଦେଖିବ କ'ଣ ଏଟାର ଆକ୍ଚୁଆଲି କ୍ୱେଶ୍ଚନ୍ ପଚାରୁଛି। ଯେଉଁ ପ୍ଲେସ୍ ଏଠି 100 ପ୍ଲେସ୍ରେ ଅଛି, ତାକୁ ମୁଁ ରାଉଣ୍ଡିଂ ଅପ୍ କଲି। ଦେଖିବି, କମ୍ପେୟାର କରିବି କେଉଁ ପ୍ଲେସ୍କୁ। ସେଇ ଯେଉଁ ପ୍ଲେସ୍କୁ ସର୍କଲ୍ କରୁଛି, ତାର ଆଗବାଲା ଡିଜିଟ୍। ଆଗବାଲା ଡିଜିଟ୍ କିଏ? 8। ତାକୁ କମ୍ପେୟାର କରିବି କାହା ସହିତ? 8କୁ କମ୍ପେୟାର କରିବି 5 ସହିତ। କାହା ସହିତ କମ୍ପେୟାର କରିବି? 5 ସହିତ। ଯେତେବେଳେ 8କୁ 5 ସହିତ କମ୍ପେୟାର କଲି, 8 is greater than 5। ଯେତେବେଳେ 8 5 ଠାରୁ ଗ୍ରେଟର ହେଇଗଲା, ତ ମୁଁ ତୁମକୁ କହିଥିଲି ରାଉଣ୍ଡିଂ ଅପ୍। ଅପ୍ ହେଇକି କେଉଁଠିକି ଆସି ପହଞ୍ଚିବ? ମୁଁ ତୁମକୁ କହିଥିଲି, ଯେଉଁ ପ୍ଲେସ୍ ସର୍କଲ୍ କରାହେଇଛି ତା ସହିତ 1 ଆଡ଼୍ କରାହେବ। ଯଦି ଏଇଠି ସର୍କଲ୍ ହେଇଛି 9, 9 ସହିତ ମୁଁ ଯଦି 1 ଆଡ଼୍ କରୁଛି, ତ ସେଇଟା 10 ହେଇଯିବ। କେତେ ହେଇଯିବ? 10 ହେଇଯିବ। ସବୁବେଳେ ମନେ ରଖ, ଗୋଟେ ପ୍ଲେସ୍ରେ ଦୁଇଟା ଡିଜିଟ୍ ରହିପାରିବ କି? ଗୋଟେ ପ୍ଲେସ୍ 9, 9ରେ ତ ଗୋଟିଏ ପ୍ଲେସ୍, ଗୋଟିଏ ଜାଗା, ଗୋଟେ ଚେୟାର ଅଛି। ଆଉ ଗୋଟେ ଚେୟାର ଯଦି ପଡ଼ିଛି, ଗୋଟିଏ ପିଲା ହିଁ ବସିବ ନା। ତ ଯଦି ଗୋଟେ 9 ଅଛି ଗୋଟେ ପ୍ଲେସ୍ରେ, ତ ସେଠି 10 କେମିତି ବସିବା? ତ ସେ 10ରୁ କ'ଣ ହେବ? ସେଇ 9 ଜାଗାରେ 10 ହେବ, 10 ରହିବନି, ସେଠି 0 ହେଇଯିବ। ଆଉ 1ଟା ଯେଉଁଟା ଅଛି, ସେ 6କୁ ଦେଇଦେବ। 6କୁ 1 ଦେଲେ 6 ହେଇଯିବ 7। ତା ପୂର୍ବରୁ ଯିଏ ଥିଲା ସେଇଭଳିଆ ରହିବ। ବୁଝିପାରିଲେ ଏଠି କ'ଣ ହେଉଛି ଷ୍ଟେପ୍ଟା? ଏଇ ଯେଉଁ 9ଟା ଥିଲା, 9 କେସ୍ରେ ଏଇଭଳିଆ ହୁଏ। ଆଉ ସମସ୍ତଙ୍କର ସେ ଆଡ଼୍ ହେଇକି 1 ଆସିଯାଏ, କିନ୍ତୁ 9 କେସ୍ର ସେ 10 ହେଇଯାଏ। 10 ହେଲା ପରେ ସେଇ 9ଟା 0 ହେଇଯାଏ। ତା ପୂର୍ବ ପ୍ଲେସ୍ ଯିଏ ଥାଏ, ତାକୁ ସେ 1 ଦେଇଦିଏ। 6 1 7, 9 ଜାଗାରେ 0 ହେଲା। ତାପରେ ଯେଉଁ ପ୍ଲେସ୍କୁ ତୁ ରାଉଣ୍ଡିଂ ଅପ୍ କରୁଛ, ତୁମେ ରାଉଣ୍ଡ ଅପ୍ କରୁଛ, ତା ଆଗ ବାଲା ପ୍ଲେସ୍ ଯେତିକି ଥିବ, ସିଏ ସବୁ ଅଟୋମେଟିକାଲି 0 ହେଇଯିବ। ତାହେଲେ ଇଏ ରାଉଣ୍ଡିଂ ଅପ୍ ହେଲା। ରାଉଣ୍ଡିଂ ଅପ୍ କାହିଁକି ନା ଯେଉଁ ପ୍ଲେସ୍କୁ ରାଉଣ୍ଡିଂ ଅପ୍ କରୁଛୁ ଆମେ, ସିଏ ବଡ଼ ହେଲା 5 ଠାରୁ। କାହାଠାରୁ ବଡ଼ ହେଲା? 5 ଠାରୁ ବଡ଼ ହେଲା। ଯେତେବେଳେ 5 ଠାରୁ ବଡ଼ ହେଲା, ତ ରାଉଣ୍ଡିଂ ଅପ୍ ହେଲା। ରାଉଣ୍ଡିଂ ଅପ୍ ହେଇକି କେତେ ହେଇଗଲା? 37,000। ଏଇଭଳିଆ ଭାବରେ ତୁମେ ନିୟରେଷ୍ଟ 100କୁ ବି କରିପାରିବ। ବୁଝିପାରିଲ? ତାପରେ ଆସିଲା କ'ଣ କ୍ୱେଶ୍ଚନ୍? Nearest 1000। Nearest 1000 ବି ସେଭଳିଆ କରିବା। ହେଡ଼ିଂ ଦେଇଦେବା nearest thousand. Nearest thousand. ଦେଖ, ନିୟରେଷ୍ଟ 1000 କଲାବେଳେ କ'ଣ କରିବ ତୁମେ ମାନେ ପିଲେ? ଗୋଟେ କ୍ୱେଶ୍ଚନ୍ ନେବା, 3419। ତୁମେ କହିଲ, ସାର୍, ଯଦି ନିୟରେଷ୍ଟ 1000 କରୁଛୁ, କିନ୍ତୁ ଆମର ଯଦି ନମ୍ବରଟା ଦେଇଛି ସେଟା 3 ଡିଜିଟ୍ ବାଲା, 100 ପର୍ଯ୍ୟନ୍ତ ଅଛି, ଆମେ କ'ଣ ନିୟରେଷ୍ଟ 1000 କରିପାରିବା? ନା, କରିପାରିବାନି। କାହିଁକି? କାରଣ ସେଟା ତ 100 ପ୍ଲେସ୍ ଯାଏଁ ଅଛି। 1000 ପ୍ଲେସ୍ ଯାହା ଥିଲେ ସିନା ନିୟରେଷ୍ଟ 1000 କରିଥାନ୍ତୁ। 100 ପ୍ଲେସ୍ ଯାଏଁ ଅଛି ମାନେ ତାକୁ ନିୟରେଷ୍ଟ 10 କରିପାରିବ, ତାକୁ ନିୟରେଷ୍ଟ 100 କରିପାରିବ, କିନ୍ତୁ କେବେ ବି ହେଲେ ନିୟରେଷ୍ଟ 1000 କରିପାରିବ ନାହିଁ। ଏଠି ତ ଚାରିଟା ଡିଜିଟ୍ ଅଛି, ମାନେ 1000 ବାଲା ଅଛି, ତାହେଲେ ଏଟାକୁ ବି କରିପାରିବା। ତାହେଲେ କେଉଁ ପ୍ଲେସ୍କୁ କରିବାରେ ପିଲାମାନେ ରାଉଣ୍ଡିଂ ଅପ୍? 1000 ପ୍ଲେସ୍କୁ। 1000 ପ୍ଲେସ୍ରେ କିଏ ଅଛି ନା ସାର୍ 3 ଅଛି। କିଏ ଅଛି ନା 3 ଅଛି। ତାହେଲେ ଦେଖିବା, କମ୍ପେୟାର କରିବା କେଉଁ ପ୍ଲେସ୍କୁ ନା ତା ଆଗବାଲା ଡିଜିଟ୍ ଯିଏ ଅଛି। ଆଗବାଲା ଡିଜିଟ୍ କିଏ ନା 4। ତାକୁ ଯଦି କମ୍ପେୟାର କଲି, ଆସିଗଲା ମୋର କେତେ? ସ୍ମଲର୍ ଆସିଗଲା। ଯେତେବେଳେ ସ୍ମଲର୍ ଆସିଗଲା, ଇଏ ଡାଉନ୍ ହେବ ନା ଅପ୍ ହେବ? ଡାଉନ୍ ହେବ। ଡାଉନ୍ ହେଇକି କ'ଣ କହିଥିଲି? କିଛି ୱାନ୍ ଫାନ୍ ଆଡ଼୍ କରିବାକୁ ପଡ଼ିବନି। ଯେଉଁ ପ୍ଲେସ୍କୁ ରାଉଣ୍ଡିଂ ଅପ୍ କରେ, ସେଇ ପ୍ଲେସ୍ ରହିବ, ତାପରେ ଯେତିକି ସବୁ 0 ହେଇଯିବ ବାସ୍। ମାନେ ଏଇଟା ରାଉଣ୍ଡିଂ ଡାଉନ୍ ହେଇକି କେତେ ହେଲା? 3000 ହେଇଗଲା। ତ ଏଇଭଳି ଭାବରେ ତୁମେ ପ୍ରାକ୍ଟିସ୍ କର। ଯଦି ନ ବୁଝିପାରିଲ, ପୁଣି ଥରେ ଭିଡ଼ିଓ ଦେଖ, ବାରମ୍ବାର ଦେଖ। ଦେଖିଲା ପରେ ତୁମେ ବୁଝିପାରିବ, ମୁଁ ଆଶା କରୁଛି। କାରଣ ଏଇ ବହିଟାର ଏଇ ଯେଉଁ କ୍ୱେଶ୍ଚନ୍ଟା, ଏମାନଙ୍କୁ ଗ୍ରେଡ଼୍ 5 ପିଲା ଗ୍ରେଡ଼୍ 4 3ରୁ ପଢ଼ିକି ଆସିଥିବେ, ତ କ୍ଲାସ୍ 4 3ରୁ ପଢ଼ିକି ଆସିଥିବେ, ତ ତୁମମାନଙ୍କୁ କିଛି ଅସୁବିଧା ହେବ ନାହିଁ। ଆଉ ଯାହାକୁ ଅସୁବିଧା ହେଉଛି, ସେମାନେ ଭଲ ଭାବରେ ଏଇ ଭିଡ଼ିଓଟିକୁ ଦେଖିକି ଶିଖ। ଯଦି ନ ବୁଝିପାରୁଛ, ତଥାପି ଲେଖ, "Sir, I have doubt." ତାପରେ ମୁଁ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ସେଇ ନମ୍ବରରେ ତୁମେ କ'ଣ କରିବ, ଡାଉଟ୍ ପଚାରି ପାରିବ। ବୁଝିପାରିଲ? ତାପରେ ଦ ରେବିଟ୍ ଏଠି ଦେଲା, ସେଟା ଏଠି ଆମେ କିଛି କରିପାରିବା ନାହିଁ। ଏଠି ଦେଇଛି ଦେଖ, 3176, ନିୟରେଷ୍ଟ 10ରେ ଆମେ କ'ଣ କରିବା? ରାଉଣ୍ଡିଂ ଅଫ୍ କରିବା, ରାଉଣ୍ଡିଂ ଅଫ୍ କରିବା। ନିୟରେଷ୍ଟ 10, ନିୟରେଷ୍ଟ 10 ମାନେ କେଉଁ ପ୍ଲେସ୍କୁ ସର୍କଲ୍ କରିବା ରେ ପିଲେ? 10 ପ୍ଲେସ୍ର କିଏ ଅଛି ନା 6 ଅଛି। ତାକୁ ସର୍କଲ୍ କଲେ ଦେଖିବା କେଉଁ ପ୍ଲେସ୍କୁ, ଆଗ ବାଲା ପ୍ଲେସ୍, ଆଗ ବାଲା ପ୍ଲେସ୍ 6 ଅଛି। କମ୍ପେୟାର କରିବା କାହା ସହିତ? 5 ସହିତ କମ୍ପେୟାର କରିବା। ଯେତେବେଳେ 6କୁ 5 ସହିତ କମ୍ପେୟାର କଲେ ଗ୍ରେଟର ହେଲା। ଗ୍ରେଟର ହେବ ମାନେ ଯେଉଁ ପ୍ଲେସ୍କୁ ରାଉଣ୍ଡିଂ ଅଫ୍ କରୁଛୁ, ତା ସହିତ 1 ଆଡ଼୍ କରିବୁ। ତା ପୂର୍ବ ପ୍ଲେସ୍ ସେଇଭଳିଆ ଲେଖାଯାଏ, 3 1 ସେଇଭଳିଆ ଲେଖା ହେଲା। ଯେଉଁ ପ୍ଲେସ୍କୁ ରାଉଣ୍ଡିଂ ଅଫ୍ କରୁଛୁ, ତା ସହିତ 1 ଆଡ଼୍ କରିବୁ, କାହିଁକିନା ତା ଆଗ ବାଲା ଯେଉଁ ଡିଜିଟ୍ 5 ଠାରୁ ବଡ଼ ହେଉଛି, ବଡ଼ ହେଉଛି। ତ 3 7 ସହିତ 1 ଆଡ଼୍ କଲେ କେତେ ହେଇଯିବ? 8। ଯେଉଁ ପ୍ଲେସ୍ ରାଉଣ୍ଡିଂ ଅଫ୍ କରୁଛୁ, ତା ଆଗ ବାଲା କ'ଣ ହେଇଯିବ? ଅଟୋମେଟିକାଲି 0। ନିୟରେଷ୍ଟ 10ର 3180 ହେଇଗଲା। ସେଇଟା ନିୟରେଷ୍ଟ 100 ଦେଖିବା। ନିୟରେଷ୍ଟ 100 ପାଇଁ ଆମେ କ'ଣ କରିବା? ନିୟରେଷ୍ଟ 100 ପାଇଁ କ'ଣ କରିବା ନା ଆମେ 100 ପ୍ଲେସ୍କୁ ରାଉଣ୍ଡିଂ କରିବା। 100 ପ୍ଲେସ୍କୁ ଯେତେବେଳେ ରାଉଣ୍ଡିଂ କଲେ ଦେଖିବା କେଉଁ ପ୍ଲେସ୍କୁ, ତା ଆଗ ବାଲା ଡିଜିଟ୍, ଆଗ ବାଲା ଡିଜିଟ୍ ହେଲା 7। ତାହେଲେ ଆଗ ବାଲା ଡିଜିଟ୍ ହେଇଗଲା 7, ତାହେଲେ ରାଉଣ୍ଡିଂ ଅଫ୍ ହେଇଗଲା। ଅଫ୍ ମାନେ ଯେଉଁ ପ୍ଲେସ୍କୁ ସର୍କଲ୍ କରୁଛ, ତା ସହିତ 1 ଆଡ଼୍ କରାହେବ, ଆଉ ତା ପୂର୍ବ ପ୍ଲେସ୍ ଆଜ୍ ମାନେ ତା ବିଫୋର୍ ପ୍ଲେସ୍ ଆଜ୍ ୱେଲ୍ ଆଜ୍ ଲେଖାଯିବ। ଆଉ ଯେଉଁ ପ୍ଲେସ୍କୁ ରାଉଣ୍ଡିଂ ଅଫ୍ କରୁଛୁ, ସେଇଟା 2 ହେଇଯିବ, କାହିଁକିନା 1 ଥିଲା। ତାପରେ ଯେଉଁ ପ୍ଲେସ୍ ଠାରୁ ରାଉଣ୍ଡିଂ ଅଫ୍ ହେଉଛି, ତାପରେ ଯେତିକି ଆଗ ଡିଜିଟ୍ ରହିବ, ସେସବୁ 0 ହେଇଯିବ। ତାହେଲେ ଇଏ ହେଇଗଲା 3200। ସେଭଳିଆ ନିୟରେଷ୍ଟ 1000 କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତାହେଲେ 1000 କରିବା ପାଇଁ ହେଲେ ଆମକୁ 1000 ପ୍ଲେସ୍କୁ ସର୍କଲ୍ କରିବାକୁ ପଡ଼ିବ। 1000 ପ୍ଲସ୍ ହେଲା 3। ଯଦି 1000 ପ୍ଲସ୍ ସର୍କଲ୍ କରୁଛୁ, ତ ଆଗ ବାଲା ଡିଜିଟ୍ କିଏ? 1, ଯେଉଁଟାକି 5 ଠାରୁ ସ୍ମଲର୍। ଆଉ ସ୍ମଲର୍ ହେଲା ପରେ କିଛି ଚେଞ୍ଜ କରିବନି। ତୁମର ଯେଉଁ ପ୍ଲେସ୍କୁ ଡିଜିଟ୍, ଯେଉଁ ପ୍ଲେସ୍କୁ ତୁମେ ରାଉଣ୍ଡିଂ ଅଫ୍ କରୁଛ, ତାକୁ ସେଭଳିଆ ଲେଖିଦେବ। ତାପରେ ଯେତିକି ଡିଜିଟ୍ ରହିବ ତାକୁ 0 0, ଯେତିକି ଡିଜିଟ୍ ଅଛି ସେତିଟା 0 ବସେଇଦେବ। ଏଇଭଳିଆ ଭାବରେ ତୁମେ ଏଇ କ୍ୱେଶ୍ଚନ୍ଟିକୁ କରିବ। କରିଲେ ତୁମେ ଜାଣିପାରିବ କ'ଣ ପ୍ରୋବ୍ଲେମ୍ ରହୁଛି। ବୁଝିପାରିଲ? ଯେତିକି ବୁଝିପାରିଲ ତା ହିସାବରେ ମୁଁ କମ୍ପ୍ଲିଟ୍ କରିସାରିଛି। ଆଉ ଆଗକୁ ଟିକେ ବଢ଼ିବା, କ'ଣ ଦେଇଛି ଦେଖିବା। ଦେଖି ସାରିଲା ପରେ ସେଇ ହିସାବରେ ଆମେ କରିବା। ତାପରେ ଓକେ, ତ ଦେଖ ତାପରେ କ'ଣ ଦେଇଛି। ଏଠି ଦେଇଛି ପିଲାମାନେ, କିଛିଟା କ୍ୱେଶ୍ଚନ୍ ଦେଇଛି। ପଢ଼େଇ ସାରିଲା ପରେ ଏଇ କ୍ୱେଶ୍ଚନ୍ଟି କଲେ ବେଟର୍ ହେବ ମୋ ହିସାବରେ। ଓକେ, ଏଇଟା ପିଲାମାନେ ତୁମର our school has dash class ଛାଡ଼, ଏଇଟା ତୁମମାନଙ୍କୁ ମୁଁ କହିଦେଇଛି already. One digit greatest number, one digit smallest number ତୁମମାନଙ୍କୁ ମୁଁ କହିଦେଇଛି। ତାପରେ ଆଉ ଏଟାର କିଛି ନାହିଁ, ତୁମମାନେ ଆରାମସେ କରିପାରିବ। ଏଟାରେ ସେମିତି କିଛି ଆଉ ନାହିଁ। ବୁଝିପାରିଲ ପିଲାମାନେ? ତ ତୁମମାନଙ୍କୁ ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଅଲରେଡ଼ି କହିଦେଇଛି, ଯେଉଁଟାକି ତୁମମାନଙ୍କ ପାଇଁ ଇଜି ହେଇଯିବ। ତ ସେଇ ହିସାବରେ ତୁମେମାନେ ଆରାମସେ ପଢ଼ିକି ତାକୁ କରିପାରିବ। ଆଉ ଗୋଟେ ଜିନିଷ ମୁଁ ତୁମମାନଙ୍କୁ ଶିଖେଇ ଦେଉଛି, ଯେଉଁଟାକି ଏଠି ଲେଖାଯାଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ଏଇଟା ତୁମମାନଙ୍କୁ କହିଦେଲେ ତୁମେ ବେଟର୍ ବୁଝିପାରିବ ମୋ ହିସାବରେ। ଏଇଟା ଟିକେ ରହିଛି, ଏଇଟା ଟିକେ କରିବା। ଏଇଟା ଗୋଟେ ବଢ଼ିଆ ଗେମ୍ ଟାଇପ୍ର, ବଢ଼ିଆ ଗେମ୍ ଟାଇପ୍ର ରହୁଛି। ସେଇ ଗେମ୍ଟି ତୁମେ କରିବ। କ'ଣ ହେଉଛି ସେ ଗେମ୍ଟି ଦେଖ। ଗୋଟେ ନମ୍ବର ତୁମେ କୁହ। ଯଦି ଗୋଟେ ନମ୍ବର ତୁମେ କହିଲ, ସେ ନମ୍ବରଟି ସପୋଜ ମନେକର ମୁଁ ଗୋଟେ ନମ୍ବର କହିଲି 18 ହେଲା। ତାକୁ ଯେତେବେଳେ 18 ଲେଖିନି ଗୋଟେ ନମ୍ବର, ସେଇ ନମ୍ବରଟିକୁ କ'ଣ କରିମି? ମୁଁ ରିଭର୍ସ କରିଦେବି। ରିଭର୍ସ ମାନେ ଉଲଟେଇ ଦେବି। 81 ଯେଉଁ ଆନ୍ସର୍ ଆସିବ, 81 81 ଆସିଲା, ସେଇ ଦୁଇ ଜଣକୁ କ'ଣ କରିମି? ମୁଁ ସବଟ୍ରାକ୍ଟ କରିଦେବି। 81 ଆଉ 18 ସବଟ୍ରାକ୍ଟ କଲା ପରେ 11ରୁ 8 ସବଟ୍ରାକ୍ଟ କରିବି। 11 ସେ 8 गया कितना ଗଲା? କେତେ ରହିଲା? 3। ଏଠି ରହିଲା କେତେ? 7। 7 1 ଗଲା 6। ଏଇ ଯେଉଁ ନମ୍ବରଟି ଆସିବ, ଇଏ ତୁମର 9 ଟେବୁଲ୍, 9 ମଲ୍ଟିପ୍ଲିକେସନ୍ ଟେବୁଲ୍ରେ ରହିଥିବ। ସବୁ ଏଇଭଳିଆ ଭାବରେ ସବୁ ହେବ। ସମସ୍ତେ 9ର ଡିଭିଜିବୁଲ୍ ହେବେ। 9 ମଲ୍ଟିପ୍ଲିକେସନ୍ ଟେବୁଲ୍ରେ ଥିବେ। 9 ମଲ୍ଟିପ୍ଲିକେସନ୍ ଟେବୁଲ୍ରେ ଥିବ ସମସ୍ତେ। ଯେଉଁ ଆନ୍ସର୍ଟା ଆସିବ, ସେଇଟା 9ର ମଲ୍ଟିପ୍ଲିକେସନ୍ ଟେବୁଲ୍ରେ ଥିବେ ମାନେ ଥିବେ। ବୁଝିପାରିଲେ? ଏଠି ଦେଖୁନ, ଗୋଟେ 63 ଲେଖିଥିଲା, ତାକୁ ଯେତେବେଳେ ଉଲ୍ଟେଇ ଦେଲା 36 ହେଲା। ଦୁଇ ଜଣ ସବଟ୍ରାକ୍ଟ କଲା, 27 ହେଲା। ଏ 27ଟା 9 ଟେବୁଲ୍ରେ ଅଛନ୍ତି। କେଉଁ ଟେବୁଲ୍ ଅଛନ୍ତି? 9 ଟେବୁଲ୍ରେ ଅଛନ୍ତି। ତାପରେ ଟିକେ ଆଗକୁ ଯିବା, ଦେଖିବା କ'ଣ ଦେଇଛି। ତୁମ ବହି ଅନୁସାରେ ଚାଲିଲେ ନା ତ ଚାଲ। ଏଠି ଗୋଟେ ବି ବଢ଼ିଆ କଥା କହିଲା। ତୁମେ ଗୋଟେ ନମ୍ବର ଦେଖ, ସେ ନମ୍ବରରେ ସପୋଜ ମନେକର ସେ ନମ୍ବରରେ କ'ଣ ଅଛି? ଦୁଇଟା ଡିଜିଟ୍ ଅଛି, ଗୋଟେ ହେଲା 3 ଆଉ ଗୋଟେ ହେଲା 7। ତାକୁ ଯେତେବେଳେ ନମ୍ବର ବନେଇବା, ସେ କେତେ ହେଇଯିବ? 37 ହେଇଯିବ। ହେଇଯିବ ନାହିଁ? ସେଇଭଳିଆ ସେଇ ଯେଉଁ ନମ୍ବରରେ କ'ଣ ଅଛି ନା, ଯଦି ତାକୁ ଉଲଟେଇ ଲେଖିବା, କେତେ ଆସିବ? 73 ଆସିବ। ଆସିବ ନାହିଁ? କେତେ ଆସିବ ନା 73 ଆସିବ, 73 ଆସିବ। ସିଏ କହୁଛି ତା ଭିତରେ ଯଦି ଦୁଇଟା ଡିଜିଟ୍ ଅଛି, 7 ଆଉ 3 ଅଛି, ତାକୁ ଦୁଇ ଜଣ ସବଟ୍ରାକ୍ଟ କରିଦେବ। ସବଟ୍ରାକ୍ଟ କଲେ କେତେ ଆସିବ? 4 ଆସିବ। ଆସିବ ନାହିଁ? ସିଏ ଗୋଟେ ହେଲା। ତାର ଯେଉଁ ନମ୍ବର ବନେଇଲା ପରେ 37 ହେଇଥିଲା, ତାକୁ ଉଲଟେଇ ଦେଲା ପରେ 73 ହେଲା। ଦୁଇ ଜଣଙ୍କୁ ସବଟ୍ରାକ୍ଟ କରିଦେବ, ଯେଉଁ ନମ୍ବର ଆସିବ ସେ ନମ୍ବରଟି ଏ ନମ୍ବର ସହିତ କ'ଣ ହେବ ନା ଡିଭିଜିବୁଲ୍ ହେବ। ତାର ଗୋଟେ ମାନେ 4 ଟେବୁଲ୍ ଦେଖ, ଏଠି ଆନ୍ସର୍ ଆସିଲା 4, ଏଠି ଆସିଲା 36। 4 ଟେବୁଲ୍ରେ 36 ଅଛି ନା, ତ ତାର ଗୋଟେ ଡିଭିଜିବୁଲ୍ ହେବ। ଯେମିତିକି ଦେଖ, ଏଠି 19 19 କି ବନେଇବେ ଯଦି ନମ୍ବର କ'ଣ ହେବ? 19। ତାକୁ ଯଦି ଉଲଟେଇ ଦେବା କ'ଣ ହେବ? 91। ତାହେଲେ ତାର ଯେଉଁ ଦୁଇଟା ଡିଜିଟ୍ ଅଛି ତାକୁ ସବଟ୍ରାକ୍ଟ କରିଦେବା। 9 ମାଇନସ୍ 1 କେତେ ଆସିଲା? 8। 8 ଆସିଲା ନାହିଁ? ଆସିଲା ନାହିଁ? ତ ସେଇଟା କ'ଣ ହେବ? 8 ଆସିଲା ଯେତେବେଳେ ଯେଉଁ ଦୁଇଟା ନମ୍ବର ବାହାରିଥିଲା, ସେ ଦୁଇଟା ନମ୍ବରକୁ କ'ଣ କରିବା? ସବଟ୍ରାକ୍ଟ କରିଦେବା। 72 ଆସିଲା। ଦେଖ, 8ର କେତେ ମଲ୍ଟିପ୍ଲାଏ କଲେ 72? 8 9 ଯାଏ। ଏଠି କେତେ ମଲ୍ଟିପ୍ଲାଏ କରିଥିଲେ? 9। ସବୁ ଜାଗାରେ ଏଠି କେତେ ମଲ୍ଟିପ୍ଲାଏ କରିବା? 9। ଏଠି କେତେ ମଲ୍ଟିପ୍ଲାଏ କରିବା? 9। ସମସ୍ତଙ୍କର ଏଇଭଳିଆ ଫର୍ମୁଲା ହେବ, ଏଇଭଳିଆ ଜିନିଷଟା ହେବ। ତୁମେ ଏଇଟା ଏତେ ଇମ୍ପୋର୍ଟାଣ୍ଟ କରୁନାହିଁ, କିନ୍ତୁ ସେଇଭଳିଆ ଟାଇପ୍ରେ ମନେ ରଖିଲେ ବେଟର୍ ହେବ ଆଉ, ବୁଝିପାରିଲ? ତାପରେ ଆଗକୁ ଯିବା, ଆଉ କ'ଣ ଦେଇଛି ଏକ୍ସଟ୍ରା। ତାପରେ ନହେଲେ ମୁଁ ଏକ୍ସଟ୍ରା ଗୋଟେ କିଛିଟା କହିଦେବି ତୁମକୁ, ଯେଉଁଟାକି ଏଇଟା ଦେଖ ଏକ୍ସପାଣ୍ଡ ଫର୍ମ। ଏଇଟା ଏକ୍ସପାଣ୍ଡ ଫର୍ମ ତ ମୁଁ ଶିଖେଇ ସାରିଛି ଅଲରେଡ଼ି। ଏଟାକୁ ୱାର୍ଡ଼ରେ ଲେଖିବା, ଏଇଟା ବି ଶିଖେଇ ସାରିଛି ତୁମକୁ। ଆଉ କିଛି ନାହିଁ ଯେଉଁଟାକି ତୁମକୁ ଶିଖିବାର ଅଛି, ଆଉ କିଛି ଅସୁବିଧା। ଚାଲ ତାପରେ ଆଗକୁ। ବୁଝିପାରୁଛ ନାଇଁ? ଏଇଭଳି ଭାବରେ କିଛିଟା ଥିଲା, ଯାହାଫଳରେ ଯାହା ସବୁ ଶିଖିଗଲ। ତ ଏଠି ମୁଁ ଆଉ କିଛି ଏକ୍ସଟ୍ରା ଲେଖୁଛି ତୁମମାନଙ୍କ ପାଇଁ, ଯେଉଁଟାକୁ ତୁମେମାନେ ଜାଣିବା ଦରକାର। ତୁମକୁ କ'ଣ କରେ ନା ବେଳେବେଳେ କ୍ୱେଶ୍ଚନ୍ ପଚାରିଦେବ। କେଉଁ ଭଳିଆ କ୍ୱେଶ୍ଚନ୍ ପଚାରିଦେବ? ତୁମକୁ କିଛିଟା ଡିଜିଟ୍ ଦେଇଦେବ, ଯେମିତିକି 3 4 1 7 2 9, ଏଇଭଳିଆ ଦେଇଦେବ। କେତେଟା? 3 6ଟା ଡିଜିଟ୍ ଦେଇଦେଲା। ତୁମକୁ କହିବ ସବୁଠାରୁ ଗ୍ରେଟେଷ୍ଟ ଡିଜିଟ୍ ବାହାର କର ଆଉ ସବୁଠାରୁ ସ୍ମଲେଷ୍ଟ ଡିଜିଟ୍ ବାହାର କର। ସବୁଠାରୁ ଏଇ ଡିଜିଟ୍କୁ ନେଇକି, ରିପିଟ୍ କରିବ ନାହିଁ, ଏଇ ଡିଜିଟ୍କୁ ନେଇକି ସବୁଠାରୁ ଗ୍ରେଟେଷ୍ଟ ନମ୍ବର ବାହାର କର, ସ୍ମଲେଷ୍ଟ ନମ୍ବର ବାହାର କର। ଗ୍ରେଟେଷ୍ଟ ନମ୍ବର ବାହାର କରିବା ପାଇଁ ପିଲାମାନେ କ'ଣ କରିବ? ସବୁଠାରୁ ଗ୍ରେଟେଷ୍ଟ ଡିଜିଟ୍ ଯିଏ ତାକୁ ଆଗେ ଲେଖିଦେବ, ତାପରେ ଯିଏ ଛୋଟ ତାକୁ ଲେଖିବ, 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 ତାପରେ ଯିଏ ଛୋଟ ତାକୁ ଲେଖିବ। ସବୁଠାରୁ ଗ୍ରେଟେଷ୍ଟ ନମ୍ବର ତୁମର ଏଇଭଳିଆ ଭାବରେ ବନେଇଦେଲ। ପୁରା ଇଜି ନା? ତୁମେ ହେଇପାରିବ ନା? ସ୍ମଲେଷ୍ଟ କ'ଣ? ସ୍ମଲେଷ୍ଟ ସବୁଠାରୁ ସ୍ମଲ୍ ବାଲାକୁ ଲେଖିଦେବ ଆଗେ, ତାଠାରୁ ଟିକେ ବଡ଼ ତାକୁ ଲେଖିଦେବ, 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 ଲାଷ୍ଟକୁ ଯିଏ ବଡ଼ ତାକୁ ସବୁଠାରୁ ଲେଖିଦେବ। ତ ଏଇଭଳିଆ ଭାବରେ ତୁମେ ଗ୍ରେଟେଷ୍ଟ ସ୍ମଲେଷ୍ଟ ବନେଇ ପାରିବ। କିନ୍ତୁ ବେଳେବେଳେ କ'ଣ କରେ, ତୁମକୁ ଜିରୋ ଦେଇଦିଏ। ଜିରୋ ଦେଲେ କ'ଣ ପ୍ରୋବ୍ଲେମ୍ ହେବ? ମୁଁ କ୍ୱେଶ୍ଚନ୍ କରୁଛି, ତୁମେ ଜାଣିପାରିବ। ଦେଖ, 5ଟା ଡିଜିଟ୍ ଦେଇଛି, କହିଛି ସବୁଠାରୁ ଗ୍ରେଟେଷ୍ଟ 5 ଡିଜିଟ୍ ନମ୍ବର ବନାଅ ଏଇଟାକୁ ନେଇ। ତାହେଲେ ତୁମେ ଗ୍ରେଟେଷ୍ଟ ବନେଇଲା ବେଳେ କ'ଣ କରିବ? ସବୁଠାରୁ ଗ୍ରେଟେଷ୍ଟ ଡିଜିଟ୍କୁ ଆଣିବ ଆଗକୁ। ତାହେଲେ ସବୁଠାରୁ ଗ୍ରେଟେଷ୍ଟ ଡିଜିଟ୍ କିଏ ନା 9, ତାପରେ କିଏ ନା 3, ତାପରେ କିଏ ନା 2, ତାପରେ କିଏ ନା 1, ତାପରେ କିଏ 0, ତାପରେ କମା ୟୁଜ୍ କରିଦେବ, ହେଇଗଲା। କିନ୍ତୁ ସ୍ମଲେଷ୍ଟ ଲେଖିଲା ବେଳେ ତୁମର ପ୍ରୋବ୍ଲେମ୍ ଆସିଯିବ କ'ଣ? ସବୁଠାରୁ ସ୍ମଲେଷ୍ଟ କିଏ? ତୁମେ କହିବ ସାର୍ ସବୁଠାରୁ ସ୍ମଲେଷ୍ଟ ତ 0, 0କୁ ଲେଖିଦେବା ଆଗେ, ତାପରେ 1, ତାପରେ 2, ତାପରେ 3, ତାପରେ 9। ଯଦି 0ଟା ଫାଷ୍ଟ ଆସିଯାଉଛି, ସେଇଟା 4 ଡିଜିଟ୍ ହେଇଯିବ। ଦେଖ ପିଲାମାନେ, ସେଠି ଆଉ 5 ଡିଜିଟ୍ କୁହାଯିବନି। ସେତେବେଳେ କ'ଣ କରାଯିବ? ଏଭଳିଆ ଭାବରେ ନ ଲେଖିକି 0 ପରେ ଯେଉଁ ଡିଜିଟ୍ ଅଛି ତାକୁ ନେଇ ଆସିବ ଆଗକୁ, 0କୁ ତା ପୋଜିସନ୍କୁ ନେଇଯିବ। ଇଏ ସବୁଠାରୁ ସ୍ମଲେଷ୍ଟ 5 ଡିଜିଟ୍ ନମ୍ବର ହେଇଯିବ ଏଇ ଡିଜିଟ୍କୁ ତିଆରି, ଏଇ ଡିଜିଟ୍ ମାନଙ୍କୁ ନେଇକି। ସବୁଠାରୁ ସ୍ମଲେଷ୍ଟ 5 ଡିଜିଟ୍ ନମ୍ବର ଏଇ ଡିଜିଟ୍ ମାନଙ୍କୁ ନେଇକି। ବୁଝିପାରିଲ? ଏଇଭଳିଆ କିଛି କ୍ୱେଶ୍ଚନ୍ ଦେଇଥାଏ। ଆଉ ମୁଁ ଆଶା କରୁଛି ତୁମମାନେ ସବୁ ବୁଝିପାରୁଥିବ। ଆଉ ଯଦି ତୁମେ ମାନେ ବୁଝି ନ ପାରୁଛ, ବାରମ୍ବାର ବାରମ୍ବାର ଏଇ ଭିଡ଼ିଓ ଟିକେ ଦେଖ, ଦେଖିକି ଯେପର୍ଯ୍ୟନ୍ତ ନ ବୁଝିଛ ସେ ପର୍ଯ୍ୟନ୍ତ ଦେଖ, ଦେଖିକି କ୍ଲିଅର୍ ହୁଅ। କ୍ଲିଅର୍ ହେଲେ ତୁମର ଆଦର୍ଶ ପରୀକ୍ଷାରେ ଏଇଠାରୁ ହିଁ କ୍ୱେଶ୍ଚନ୍ ଆସିବ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? କ୍ୱେଶ୍ଚନ୍ 50ଟି କ୍ୱେଶ୍ଚନ୍ ମୁଁ ଆଣିବି, ତାକୁ ଡିସ୍କସନ୍ କରିବା, ଦେଖିବା କେତେ ବହିରୁ କେତେ କ୍ୱେଶ୍ଚନ୍ ଆସୁଛି। ଆଉ ଯେଉଁଟା କିଛି ଆଉଟ୍ ଅଫ୍ କୋର୍ସରୁ, ମାନେ ଏଇ ଟପିକ୍ରୁ ବାହାରୁ ଯଦି ଆସିଯାଉଛି, ମୁଁ ତାକୁ ବୁଝେଇଦେବି, ତୁମେ ମନେ ରଖିଦେବ, କିଛି ଅସୁବିଧା ନାହିଁ। ଯଦି କିଛି ସେମିତି ଏକ୍ସଟ୍ରା ଆସିଲା, ମୁଁ ତୁମକୁ ସେଇଠାରେ ହିଁ ବୁଝେଇଦେବି। ଆଉ ମ୍ୟାଥରେ ଯେତିକି ଟପିକ୍ରେ ଦେଇଛି ତାକୁ ପଢ଼ିବା ଅପେକ୍ଷା ଯେତେ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ନୂଆ ନୂଆ ମେଥଡ଼ ଆମକୁ ଜଣାପଡ଼ିବ, ନୂଆ କ୍ୱେଶ୍ଚନ୍ ଆମକୁ ଫେସ୍ କରିବାକୁ ପଡ଼ିବ। ତ ସେଇଭଳିଆ ଟାଇପ୍ର କଲେ ଆମେ ନିହାତି ଭାବରେ ମ୍ୟାଥରେ ଭଲ ମାର୍କ ନେଇ ଆସିବା। ଟୋଟାଲ୍ ମାର୍କ ତୁମର କେତେ ରହୁଛି ନା 15। ମ୍ୟାଥରେ କେତେ ରହୁଛି? 15। ତୁମେ ଜାଣିଥିବ, ଇଂଲିଶ ରହୁଛି 15 ମାର୍କ, ଆଉ SST ରହୁଛି 15 ମାର୍କ, ସାଇନ୍ସ ରହୁଛି 15 ମାର୍କ, ତାପରେ ରହୁଛି ଲାଷ୍ଟ ମ୍ୟାଥ୍, ମ୍ୟାଥ୍ ରହୁଛି 15 ମାର୍କ। ତ ଏଇଭଳି ଭାବରେ ତୁମେ 60 ମାର୍କ, ମାନେ 60 ମାର୍କ ତୁମେ ପରୀକ୍ଷା ଦେବ, ବୁଝିପାରିଲ? ତ ତୁମମାନଙ୍କୁ ପୁରା ଭଲ ଭାବରେ ପ୍ରାକ୍ଟିସ୍ କରିବାର ଅଛି। ଆଉ ଯଦି ମୋ ଭିଡ଼ିଓଟା ତୁମମାନଙ୍କୁ ପସନ୍ଦ ଆସୁଥିବ, ତାହେଲେ ତୁମେ ଗୋଟେ ଲାଇକ୍ କରିବ, କମେଣ୍ଟ ବି ଯେଉଁଟା କରିବ, ଯେଉଁଟା ଯଦି ପସନ୍ଦ ଆସୁଥିବ ତୁମେ କମେଣ୍ଟ କଲେ ତୁମ କମେଣ୍ଟକୁ ଦେଖି ମୁଁ ବି ଟିକେ ଇନ୍ସପିରେସନ୍ ହେବି ଆଉ ମୋତେ ବି ଭଲ ଲାଗିବ କି ଜିନିଷଟା ସାର୍ ଯାହା ପଢ଼ଉଛି ମୁଁ ସେଇଟା ତୁମମାନଙ୍କୁ ହେଲ୍ପଫୁଲ୍ କରୁଛି। ଆଉ ତ ତା ସମୟ ତ ବହୁତ ଆମ ପାଖରେ କମ୍, ତାପରେ ମଧ୍ୟ ମୁଁ ତୁମମାନଙ୍କୁ ସମୟ କାଢ଼ି କରାଉଛି, କାହିଁକିନା ଓଡ଼ିଆ ମିଡ଼ିୟମ୍ ପିଲା ଯେଉଁ ଯାହା ହେଲେ ତାଙ୍କର ଓଡ଼ିଆ ସ୍କୁଲରେ ପଢ଼ିକି ସେମାନେ ଜାଣିଯିବେ, କିନ୍ତୁ ଇଂଲିଶ ମିଡ଼ିୟମ୍ ପିଲା ଏଇ ବହି ଗୁଡ଼ାକ ତାଙ୍କ ସ୍କୁଲରେ ପଢ଼ା ହେଉନଥିବ, ଆଉ ଯାହାଫଳରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିବେ। ତ ତୁମେମାନେ ଏଇଭଳି ଭାବରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କର, ଆଉ ସମସ୍ତ ଚାପ୍ଟର ମୁଁ ଟ୍ରାଏ କରିବି କମ୍ପ୍ଲିଟ୍ କରିବା ପାଇଁ ସମୟ ଭିତରେ। ପରୀକ୍ଷା ଭିତରେ ପୂର୍ବରୁ ଆମକୁ ଗୋଟେ ମାସ ପୂର୍ବରୁ ଚାପ୍ଟର କମ୍ପ୍ଲିଟ୍ କରିବାର ଅଛି। ଆମର ଗୋଟେ ମାସ ପୁରା ପ୍ରାକ୍ଟିସ୍ ରହିବ। ପ୍ରାକ୍ଟିସ୍ ମିନିମମ୍ 10ଟା କି 20ଟା ପ୍ରାକ୍ଟିସ୍ ରହିବ, ପ୍ରାକ୍ଟିସ୍ ସେଟ୍। ଖାଲି କ୍ୱେଶ୍ଚନ୍ ଆଣି ମିକ୍ସିଂ କ୍ୱେଶ୍ଚନ୍, ତୁମେମାନେ ସେଇଟାକୁ କମେଣ୍ଟରେ କରିବ, ନହେଲେ ତୁମେ ମାନେ ମୋ ସହିତ ଡିସ୍କସନ୍ କରିବ। ଧନ୍ୟବାଦ ପିଲାମାନେ, ଓକେ।